ଆମ୍ଭମାନଙ୍କର ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବର୍ତ୍ତି ରହୁ। ଆମିନ। ଆସନ୍ତୁ, ଆଜି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ବିଜୟ ଦିବସ ବା ପୁନରୁତ୍ଥାନ ଦିବସ ସକାଶେ ଜୈଲୁମ ପଞ୍ଜିକାରେ ନିର୍ଦ୍ଧାରିତ ଉପଦେଶ ପାଠ ଆମମାନେ ଶୁଣିବା, ଯାହା ଲେଖାଯାଏ ପ୍ରଥମ ସାମୁଏଲ ତାର ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ସାମୁଏଲ ଦ୍ୱିତୀୟ ଅଧ୍ୟାୟ ତାର ପ୍ରଥମ ପଦଠାରୁ ଅଷ୍ଟମ ପଦ ପର୍ଯ୍ୟନ୍ତ। First Samuel chapter 2 verse 1 to 8. ପ୍ରଥମ ସାମୁଏଲ 2 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ। ପୁଣି ହାନ୍ନା ପ୍ରାର୍ଥନା କରି କହିଲା, ମୋର ଅନ୍ତଃକରଣ ସଦାପ୍ରଭୁଙ୍କଠାରେ ମହା ଉଲ୍ଲାସ କରୁଅଛି। ସଦାପ୍ରଭୁଙ୍କଠାରେ ମୋର ଶୃଙ୍ଗ ଉନ୍ନତ ହୋଇଅଛି। ମୋର ମୁଖ ମୋର ଶତ୍ରୁମାନଙ୍କ ନିକଟରେ ଫିଟିଅଛି, ଯେହେତୁ ମୁଁ ତୁମ୍ଭ ପରିତ୍ରାଣରେ ଆନନ୍ଦ କରେ। ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କିଅବା ଆମ୍ଭମାନଙ୍କର ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ। ଏପରି ଅତି ଅହଙ୍କାରରେ ଆଉ କଥା ନ କୁହ, ତୁମ୍ଭମାନଙ୍କ ମୁଖରୁ ଦାମ୍ଭିକତା ନିର୍ଗତ ନ ହେଉ, କାରଣ ସଦାପ୍ରଭୁ ସର୍ବଜ୍ଞ ପରମେଶ୍ୱର ଅଟନ୍ତି। ତାହାଙ୍କ ଦ୍ୱାରା ସକଳ କ୍ରିୟା ତଉଲା ଯାଏ। ବୀରମାନଙ୍କର ଧନୁ ଭଙ୍ଗା ଯାଇଅଛି ଓ ଝୁଣ୍ଟି ପଡ଼ିବା ଲୋକମାନଙ୍କର କଟି ବଳରେ ବନ୍ଧା ଯାଇଅଛି। ଯେଉଁମାନେ ପରିତୃପ୍ତ ଥିଲେ, ସେମାନେ ଆପେ ଖାଦ୍ୟ ନିମନ୍ତେ ବେତନଜୀବୀ ହୋଇଅଛନ୍ତି ଓ ଯେଉଁମାନେ କ୍ଷୁଧିତ ଥିଲେ, ସେମାନେ ବିଶ୍ରାମ ପାଇଅଛନ୍ତି। ହଁ, ବନ୍ଧ୍ୟା ସପ୍ତ ସନ୍ତାନ ପ୍ରସବ କରିଅଛି ଓ ଯାହାର ଅନେକ ସନ୍ତାନ ସନ୍ତତି ଥିଲେ, ସେ ନିସ୍ତେଜ ହେଉଅଛି। ସଦାପ୍ରଭୁ ମୃତ ଘଟାନ୍ତି ଓ ସଜୀବ କରନ୍ତି। ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି। ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି। ସେ କୁଳୀନମାନଙ୍କ ସଙ୍ଗେ ବସେଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାନ୍ତି ଓ ଦରିଦ୍ରକୁ ଖତ ରାଶିରୁ ଉନ୍ନତ କରନ୍ତି। କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି। ଏ ଯାଏଁ ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଦୟାକରି ବସିଯିବେ। ଖ୍ରୀଷ୍ଟରେ ଉପସ୍ଥିତ ଭାଇ ଏବଂ ଭଉଣୀମାନେ, I wish you all a happy Easter. ଆବାଜ ଆସୁନି। Thank you. Same ବୋଲେ ଲାଜ ନାହିଁ ତ। ତେବେ ଧନ୍ୟବାଦ ଯେ ଆମେ ସମସ୍ତେ ଜୀବିତ ଅଛୁ, କବର ପଦାରେ ନା ନଥିଲୁ ନାଇକି, ଆମକୁ ସମାଧି ଦିଆଯାଇ ନାହିଁ, କିନ୍ତୁ ଆମେ ଜୀବିତ ଅଛୁ ଆଉ ପ୍ରଭୁ ଜୀବିତ ରଖିଛନ୍ତି ସାକ୍ଷ୍ୟ ଦେବା ପାଇଁ ସେ ଜୀବିତ ଈଶ୍ୱର ବୋଲି। ତେବେ ଆସୁ, ଆଜି ଏଇ ଉତ୍ଥାନ ପର୍ବ ଦିନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା। ଆସୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ମୃତ ପାଣରେ ଜୀବନ ଦେବା ଈଶ୍ୱର, ତୁମେ ଦୁଃଖିତ ମୁହଁରେ ପ୍ରଭୁ ହସ ଦେବା ଈଶ୍ୱର, ତୁମେ ଚିନ୍ତାଗ୍ରସ୍ତ ଲୋକ ଜୀବନରେ ଚିନ୍ତା ମୁକ୍ତ କରିବା ଈଶ୍ୱର। ତୁମଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। ତୁମର ବାକ୍ୟ ଆମ ସମସ୍ତଙ୍କୁ ଜୀବନ୍ତ କରେ। ଯେଉଁମାନେ ପ୍ରକୃତରେ ତୁମର ବାକ୍ୟ ଶୁଣନ୍ତି ସରଳ ଅନ୍ତଃକରଣରେ, ପ୍ରଭୁ ସେମାନଙ୍କ ଜୀବନରେ ଯଦି କାର୍ଯ୍ୟରେ ପରିଣତ କରନ୍ତି, ସେମାନଙ୍କ ଜୀବନରେ ତୁମେ ଅସମ୍ଭବ ବିଷୟ ଗୁଡ଼ିକ ସମ୍ଭବ କରିଥାଅ। ତୁମର ଜୀବନ୍ତ ବାକ୍ୟ ଦେଇ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଚାଳନାରେ ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ପ୍ରଥମ ସାମୁଏଲ ତାର ଦ୍ୱିତୀୟ ଅଧ୍ୟାୟ 1 ପଦରୁ 8 ପଦ ଦେଇ ଆମେ ଶିକ୍ଷା କରିବା। Shouting joy for the living God. Shouting joy for the living God. ବା ଜୀବନ୍ତ ଈଶ୍ୱରଙ୍କ ନିମନ୍ତେ ଜୟଧ୍ୱନି କରିବା, ଆନନ୍ଦ ଧ୍ୱନି କରିବା। ତେବେ ପୃଥିବୀରେ ଯଦି କୌଣସି ଈଶ୍ୱର ଅଛନ୍ତି, ଯଦି ଈଶ୍ୱର ଅଛନ୍ତି, one and only God Jesus Christ, ସେ ହିଁ କେବଳ ଜୀବନ୍ତ ଈଶ୍ୱର, ଜୀବିତ ଈଶ୍ୱର। ସେ ମୃତ ହେଲେ ଆଉ ସେ ଜୀବିତ ଅଟନ୍ତି। ପ୍ରିୟମାନେ, ପୁନରୁତ୍ଥାନ ଏପରି ଏକ ଘଟଣା ସାରା ପୃଥିବୀକୁ ଦୋହଲାଇ ଦେଇଥିଲା। ଆଉ ଯେଉଁଦିନ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ସମସ୍ତଙ୍କ ଜୀବନରେ ଏକ ନୂଆ ଆଶା ସଞ୍ଚାରିତ ହେଇଥିଲା। ତେଣୁ ଆମେ କହିପାରୁ, Easter Sunday is a Sunday of hope. ଏଇଟା ହେଉଛି ଭରସାର ରବିବାର। ଯାହା ଜୀବନରେ ଆଜି ପର୍ଯ୍ୟନ୍ତ ଭାବୁଛନ୍ତି ଭରସା ନାହିଁ, hopeless people become hopeful. ଆଜି ଭରସା ଆଣିବାକୁ ପଡ଼ିବ। ଯଦି ଈଶ୍ୱର ମରିଥିବା ସତ୍ତ୍ୱେ ସେ ପୁନରୁତ୍ଥିତ ହେଇପାରନ୍ତି, ଆଉ ସେ ଜଗତରେ ଥିବା ସମୟରେ ଲାଜାର ଭଳିଆ 4 ଦିନରେ ପଚି ସଢ଼ି ଯାଉଥିବା ଲାଜାରକୁ ଯଦି ଡାକନ୍ତି ଆଉ କହନ୍ତି, "ଲାଜାର, କମ୍ ଆଉଟ୍", ତେବେ ଆମ ଜୀବନର କେଡ଼େ ବଡ଼ ସମସ୍ୟା ଥାଉ ପଛକେ, ଯୀଶୁ ଆମକୁ କହିବେ, ସେଇ ଜାଗାରୁ କମ୍ ଆଉଟ୍, ବାହାରି ଆସ। ତେବେ ଯୀଶୁ ଭରସାହୀନ ଲୋକମାନଙ୍କ ପାଇଁ ଭରସା ଦାନ କରନ୍ତି। ଏଇ ଦିବସ ଭରସା ଦିଏ। ତେବେ ଅନେକ ଲୋକ ଯେଉଁମାନେ ନିଜର ଆତ୍ମୀୟ ପ୍ରିୟଜନମାନଙ୍କୁ ହରାଇଛନ୍ତି, ମନେ ରଖନ୍ତୁ ଯେ ଆଜି ଏକ ଦିବସ, ଯୋଉ ଦିବସରେ କି ଆପଣମାନେ ଭରସା ରଖନ୍ତୁ, ତାଙ୍କ ସହିତ ଆଉ ଥରେ ସାକ୍ଷାତ କରିବେ। ହୋପ୍ କରିବା, ତାଙ୍କ ସହିତ ସାକ୍ଷାତ କରିବୁ। ଆଉ the Sunday, Easter Sunday is a Sunday of joy, ଆନନ୍ଦ କରିବାର ସମୟ। ଯେତେବେଳେ କୌଣସି ଦୁଃଖ ଘଟିଥାଏ, କୌଣସି ବ୍ୟକ୍ତିଙ୍କର ବିୟୋଗ ଘଟିଥାଏ, କିନ୍ତୁ ଯଦି ଧରି ନିଅନ୍ତୁ କିଏ ଯଦି ଅସୁସ୍ଥ ଥିବ ଆଉ ପୁରା ଚିକିତ୍ସା ହେଲା ପରେ ସୁସ୍ଥ ହେବ, ତେବେ ଆମେ ନିଶ୍ଚୟ ଆନନ୍ଦ କରିବୁ। ଯୀଶୁ ମଧ୍ୟ ମଲେ ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେଥିପାଇଁ ଆମେ ଆନନ୍ଦ କରୁଛୁ। ତେବେ ଆନନ୍ଦର ସୀମା ନାହିଁ। ସେ ଆନନ୍ଦରେ ଅନେକ ଗୀତ ଗାଆନ୍ତି। ଆଉ ଆଜି ଏପରି ଏକ ରବିବାର, ଯୋଉ ରବିବାରକୁ ଆମେ କହୁ ସଣ୍ଡେ ଅଫ କରେଜ, ସାହସର ରବିବାର। ଯଦି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ସାହସ କିଛି ଦଉଛି, ଆଜି ଭାରତ ବର୍ଷରେ ଯେତେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାହଉଛି, ପ୍ରସିକ୍ୟୁସନ କରାହଉଛି, କାହିଁକି? ଯଦି କେହି ତାଡ଼ନା କରୁଛନ୍ତି, ସେ ଭାବି ରଖିବା ଦରକାର ଯେ ଯେଉଁମାନେ ତାଡ଼ନା ସହୁଛନ୍ତି, କାହିଁକି ସହୁଛନ୍ତି? There is a reason. କିଛି ଗୋଟେ କାରଣ ପାଇଁ ସେମାନେ ସହୁଛନ୍ତି, ନଚେତ ସହି ନଥାନ୍ତେ, ଏମାନେ ବି ପିଟିଥାନ୍ତେ। ସେ କହିଲା ଭଳିଆ କେ ଚୁଡ଼ି ପାଇଁ ପିନ୍ଧି ନାହାନ୍ତି, କିନ୍ତୁ ସହୁଛନ୍ତି, କାରଣ ଆମର ପ୍ରଭୁକୁ ସେପରି ହତ କରାଯାଇଥିଲା, କିନ୍ତୁ ସେ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଆଜି ସେ ରାଜା ଅଟନ୍ତି, ନ୍ୟାୟ ବିଚାର କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେବେ ଯଦି ଯୀଶୁ ଉଠି ନଥାନ୍ତେ, ପିତରକୁ ଯେତେବେଳେ ମାରିବା ପାଇଁ ଚେଷ୍ଟା କଲେ, ରୋମୀୟ ସରକାର ଚେଷ୍ଟା କଲେ ମାରିବା ପାଇଁ, ଆଉ କହିଲେ, "ପିତର, ତୁମେ ଯୀଶୁଙ୍କର କଥା ଛାଡ଼ିବାକୁ ପଡ଼ିବ।" ସେ କହିଲେ, "ନାଇଁ, even I will die, I will never deny again Jesus." କାରଣ ମୁଁ ତିନି ଥର ଅସ୍ୱୀକାର କରିଥିଲି, ଆଉ ଥରେ ମୁଁ ଅସ୍ୱୀକାର କରିବି ନାହିଁ। ଯଦି ମୋତେ ମାରିବା ପାଇଁ ଚାହୁଁଛ, ମାର। ତେବେ ପିତରଙ୍କୁ ଯୀଶୁଙ୍କ ପରି, ଆକୁ ଯୀଶୁଙ୍କ ଭଳିଆ କ୍ରୁଶରେ ଟଙ୍ଗେଇ ଦେବା। ତେବେ ତାଙ୍କ ମୁଣ୍ଡ ଉପରେ ଗୋଡ଼ ତରି କରି ଯୀଶୁଙ୍କ ଭଳିଆ ମାରିବା ପାଇଁ ଚେଷ୍ଟା କଲେ। ସେ କହିଲେ, "No, I am not faithful enough." ମୁଁ ବିଶ୍ୱସ୍ତ ନୁହେଁ। ଯଦି I am ready to die, ସେ ସାହସ ଦେଖନ୍ତୁ, "I am ready to die, but keep my head down and leg up, legs up." ମୋର ମସ୍ତକକୁ ତଳେ କର ଆଉ ଗୋଡ଼ ଉପରେ। I am ready to die. କୋଉଠରୁ ସେ ସାହସ ଆଇଲା? ଯୋଉ ଲୋକ ଯୀଶୁଙ୍କୁ ତିନି ଥର ଅସ୍ୱୀକାର କରିଥିଲା, କୋଉଠରୁ ସେ ସାହସ ଆସିଲା? ପ୍ରିୟମାନେ, ସାହସ ଆସେ। ଥୋମା, ମୁଁ କହୁଥିଲି କବରସ୍ଥାନରେ, ଥୋମା ଛୁଇଁଲେ ବିଶ୍ୱାସ କରିବା ଲୋକ, କେ ଜଣେ ଅବିଶ୍ୱାସୀ ହେଇ ଜୀବନ ସାରା ସେ ରହିଥାନ୍ତା ଡାଉଟଫୁଲ ଭାବରେ, କିନ୍ତୁ ସେ ଆସି ଭାରତରେ ପ୍ରଚାର କରୁ କରୁ ତାଙ୍କୁ ବର୍ଛାଘାତ ସହ୍ୟ କରି ସେ ମୃତ୍ୟୁବରଣ କଲେ। I appeal to the church.
ମୁଁ ଆପଣ ଏ ମଣ୍ଡଳୀକୁ କହିବା ପାଇଁ ଚାହେଁ ଆଉ ଆହ୍ୱାନ କରିବା ପାଇଁ ଚାହେଁ, ଆପିଲ କରିବା ପାଇଁ। ଆପିଲ ମାନେ କ'ଣ? ଅନୁରୋଧ। ଅନୁରୋଧ କରିବା ପାଇଁ ଚାହେଁ, find a time to visit Chennai. ଆମେ ଗୋଟେ ଥର ଯିବା ସମସ୍ତେ, ଯଦି ହେଉଛି ଟଙ୍କା ଜମା କରନ୍ତୁ। ଯଦି ଆମର ଭାଗ୍ୟ, ଯୀଶୁଙ୍କର 12 ଜଣ ଶିଷ୍ୟ ମଧ୍ୟରୁ ତିନି ଜଣଙ୍କର କେବଳ କବର ଅଛି। କେତେ ଜଣଙ୍କର? ଓନ୍ଲି ଥ୍ରୀ ଡିସାଇପଲ୍ସ, ତିନିଟା ଶିଷ୍ୟମାନଙ୍କର। ପ୍ରଥମ ହେଉଛନ୍ତି ପିତର। ଭାଟିକାନ ସିଟି ରୋମରେ ପିତରଙ୍କର କବର ଅଛି। ରୋମ ଯାଇପାରିବାକୁ ନାହିଁ ଆମକୁ ଜଣା ନାହିଁ, ପଇସା ଅଛି ବୋଲି ଯାଇପାରନ୍ତି ରୋମରେ। ଆଉ ଗୋଟେ କବର ଅଛି ସ୍ପେନରେ। ସ୍ପେନ ଯିବେ ନା ନାଇଁ ଦେଖନ୍ତୁ, ଭିସା ଫିସା ଯଦି ପ୍ରସ୍ତୁତ କରିବେ। ସ୍ପେନରେ ଆଉ ଗୋଟେ କବର ଅଛି ଜାକୁବଙ୍କର। ଆଉ କାର କବର ଦେଖାଯାଉନି। ଗୋଟେ ଲାଷ୍ଟ 3 ନମ୍ବର, ଥାର୍ଡ ନମ୍ବର କବର ଥୋମାଙ୍କର ଭାରତରେ ଅଛି। ଯଦି ଆମେ ଥୋମାର କବର ଦେଖିବା ପାଇଁ ଆମେ ଜୀବନ ଯାକ ଯଦି ଚେଷ୍ଟା କରିନୁ, ହାୟ ଦୁର୍ଭାଗ୍ୟ ଆମ ଜୀବନ, କି ହୀନସ୍ତା ଖ୍ରୀଷ୍ଟିଆନ ଆମେ। ଲୋକ ତୀର୍ଥଯାତ୍ରା କରିବା ପାଇଁ କେତେ କେତେ ଦିନ। Let us bind our self. ଆସନ୍ତୁ ଆମେ ଆଜି ବନ୍ଧନ ଶପଥ ନେବା, ଅନ୍ତତଃ ଲାଇଫ ଟାଇମରେ ମୁଁ ଟିକେ ମାଡ୍ରାସ, ଯୋଉଠି ଥୋମାଙ୍କର ସମାଧି ଅଛି, ଯିଏ ଛୁଇଁ ନଥିଲେ, ସେ ଜାଗାକୁ ଯିବା। ଆମମାନଙ୍କୁ ଲିଡ୍ କରିବା ପାଇଁ ଅଛନ୍ତି ଆମମାନଙ୍କର ଡକ୍ଟର ଏମ୍ ଜି ମଣି ଆଜ୍ଞା, ତାଙ୍କ ପରିବାର, because they belong to that place. ତେବେ ମୋର ଅନୁରୋଧ, ଟଙ୍କା ଜମା କରନ୍ତୁ, ମୋତେ କୁହନ୍ତୁ when will start. ତ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଥୋମା, ପିତର, ଯେତେ 11 ଜଣ ଶିଷ୍ୟ, ଗୋଟେ ସିନା ଉଚକି ହେଇଗଲା, ହାଙ୍ଗ ଟୁ ଡାଏ। କାହିଁକି ମାନେ ମୁଁ ଯୀଶୁଙ୍କୁ ଧରେଇ ଦେଲି, ମୋ ଲାଗି ସେ ମଲେ, ଏତେ କଷ୍ଟ, ଆଉ ସେଥିପାଇଁ ସେ ଫାଶୀ ହେଇଗଲେ। କିନ୍ତୁ rest of the 11 disciple, ଯେତେ 11 ଜଣ ଶିଷ୍ୟ ଥିଲେ, କେହି ମଧ୍ୟ ନ୍ୟାଚୁରାଲ ଡେଥରେ ମରିନାହାନ୍ତି। ଚେଷ୍ଟା କରାହେଲା, ଯୋହନଙ୍କୁ ମଧ୍ୟ ଚେଷ୍ଟା କରାଉଥିଲେ। ତାଙ୍କୁ ଯୋହନଙ୍କୁ ଜୀବନ୍ତ ତେଲରେ ଛାଣିଥିଲେ, ତେଲରେ, ଫୁଟିବା ତେଲରେ ଛାଣିଥିଲେ। But God rescued him. ଈଶ୍ୱର ତାଙ୍କୁ ସେ ତେଲରୁ ଉଦ୍ଧାର କଲେ। ଆଉ ସେଥିପାଇଁ ସେ ପୂର୍ଣ୍ଣ ବୟସରେ ପାତ୍ମସ୍ ଦ୍ୱୀପରେ ବୁଢ଼ା ହେଲେ, ତେଲରେ ଛଣା ହେଇକରି ମଧ୍ୟ ବୁଢ଼ା ହେଲେ। ତାପରେ ସେ ପାତ୍ମସ୍ ଦ୍ୱୀପରେ ଯାଇ ପ୍ରଭୁଙ୍କ ଠାରୁ ଦର୍ଶନ ପାଇଁ ପ୍ରକାଶିତ ବାକ୍ୟ ସେ ଲେଖିଛନ୍ତି। ବୃଦ୍ଧା ସମୟରେ, ଏବାଉଟ 90 ଇୟର୍ସ, 90 ବର୍ଷରେ ପ୍ରକାଶିତ ବାକ୍ୟ ସେ ଲେଖୁଛନ୍ତି। କେତେ ସାହସ ଭାବନ୍ତୁ ପ୍ରିୟମାନେ। ସାହସ ଆସେ ଆଜିର ଦିବସରେ। କାହିଁକି ଆମକୁ ନିନ୍ଦା ତାଡ଼ନା କଲେ ଆମେ ସହୁଛୁ? କାରଣ ଆମର ପ୍ରଭୁ ସେମାନଙ୍କୁ ବିଚାର କରିବେ। ଆମେ ବିଚାର କରିବା ଲୋକ ନାହିଁ। ଆମେ କାହାର ବିଚାର କରିବୁ ନାହିଁ, କାରଣ ଯେ ବିଚାର କରିବ ସେ ବିଚାରିତ ହେବ। ପ୍ରିୟମାନେ, ଇଷ୍ଟର ସଣ୍ଡେ ଏଇ ଭରସା ଆମମାନଙ୍କୁ ଦିଏ। ତିନୋଟି ଭରସା। ଭରସା ଦିଏ ଯେ ଆମେ ସ୍ୱର୍ଗକୁ ଯିବୁ, ଆମ ନିଜ ପ୍ରିୟଜନମାନଙ୍କୁ ଦେଖିବୁ। ଦ୍ୱିତୀୟ, ଆନନ୍ଦ। ଦୁଃଖରେ ଆମମାନଙ୍କୁ ଆନନ୍ଦ। ମରିବା ଲୋକ ପାଇଁ କାନ୍ଦିବା, ବେଶୀ କାନ୍ଦିକି ଲାଭ ନାହିଁ। ସେଇ ସମୟରେ ଯଦି ଇମୋସନ ଅଛି, ଆତୁରତା ଅଛି, କାନ୍ଦନ୍ତୁ, କିନ୍ତୁ ଜୀବନ ସାରା କାନ୍ଦି କାନ୍ଦି ରୁହନ୍ତୁ ନାହିଁ। କାରଣ କ'ଣ? ଯେଉଁମାନେ କାନ୍ଦନ୍ତି, usually they can't see Jesus. ଯୀଶୁଙ୍କୁ ସେମାନେ ଦେଖିପାରନ୍ତି ନାହିଁ। ଆଉ କେବେ ସମୟ ମିଳିଲେ କହିବି, ଯୋହନ ପୁସ୍ତକରେ ମରିୟମ କାନ୍ଦି କାନ୍ଦି ଥିଲେ, ସେଥିପାଇଁ ଯୋହନ ପୁସ୍ତକରେ ପଢ଼ିବେ, ମରିୟମ କାନ୍ଦି କାନ୍ଦି ଥିଲେ, ସେଥିପାଇଁ ଯୀଶୁଙ୍କୁ କଥା ହେଉଛନ୍ତି, ମୃତ୍ୟୁର ପୁନରୁତ୍ଥାନ ପରେ କଥା ହେଉଛନ୍ତି, ଆଉ ଭାବୁଛନ୍ତି ଏଟା ବଗିଚାର ମାଳି ବୋଧେ ବୋଲି। ଯୀଶୁଙ୍କୁ ଦେଖି ମଧ୍ୟ ଚିହ୍ନି ହବନି। କାନ୍ଦୁଥିବା ଲୋକର ଭରସା ନାହିଁ। ତେବେ କାନ୍ଦୁଥିବା ଭଳିଆ ଜୀବନ କାଟିବ ଥରେ ଅଧେ ଅଳ୍ପ ବହୁତ ଠିକ ଅଛି, କିନ୍ତୁ ଆମେ ଧୈର୍ଯ୍ୟଶୀଳ ହେବା, କାନ୍ଦିବା ନାହିଁ, ଆନନ୍ଦ କରିବା ଆଉ ସାହସ ପ୍ରାପ୍ତ ହେବା। ପ୍ରିୟମାନେ, ଆଜିର ଏଇ ଶାସ୍ତ୍ରାଂଶ ମଧ୍ୟରେ ଆମ ପ୍ରତ୍ୟେକଙ୍କୁ ସେଇ ଭରସା ମିଳେ ଯେ ଆମେ shouting joy for the living God ବା ଜୀବନ୍ତ ଈଶ୍ୱରଙ୍କ ନିମନ୍ତେ ଜୟଧ୍ୱନି କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆଜି ପ୍ରଥମ ସାମୁଏଲରେ ଜଣେ ସ୍ତ୍ରୀକୁ ଆମେ ପାଉଛୁ। ଦୁଃଖ ସମୟରେ ସାଉଟ କରିବୁ, ଆନନ୍ଦ କରିବୁ। ଆଉ ସେ ଲେଡି ନନ୍ ଅଦର ଦେନ୍ କିଏ? ହାନ୍ନା ନାକି? ତ ପ୍ରିୟମାନେ, ହାନ୍ନାର ଜୀବନରେ ଗୋଟେ ପଥର ଗୋଟେ ଗଡ଼ା ହେଇଯାଇଥିଲା, ଆଉ ସେ ପଥରକୁ ପ୍ରଭୁ ଉନ୍ମୁକ୍ତ କରନ୍ତି। ସେଥିପାଇଁ ସେ ଉଚ୍ଚ ସ୍ୱରରେ ପ୍ରାର୍ଥନା ମଧ୍ୟ କରୁଛି। ତେବେ ଆସନ୍ତୁ ଆମେ ଶାସ୍ତ୍ର ମଧ୍ୟକୁ ଯିବା।
ତ ତିନୋଟି କଥା ମୁଁ ଏଠି ଆଜି କହିବା ପାଇଁ ଚାହେଁ ପ୍ରିୟମାନେ। First thing, trust in prayer. ଆପଣଙ୍କର ପ୍ରାର୍ଥନାରେ ଭରସା ରଖନ୍ତୁ, ଇତସ୍ତତ ହୁଅ ନାହିଁ। ଯଦି ପ୍ରାର୍ଥନା କରି ଜଣାଇ ଦେଇଛନ୍ତି ପ୍ରଭୁଙ୍କୁ, ତା ମାନେ ଆପଣ ଇତସ୍ତତ ହେବାକୁ ହେବ ନାହିଁ। ଯଦି ହେଉଛନ୍ତି, ତେବେ ଆପଣଙ୍କର ପ୍ରାର୍ଥନା ଶୁଣା ହେବ ନାହିଁ, ଶୁଣାଯିବ ନାହିଁ। ଭରସା କରିବାକୁ ପଡ଼ିବ, ଯେଉଁ ପ୍ରାର୍ଥନା ଆମେ କରୁଛୁ ପ୍ରଭୁ ଶୁଣିଛନ୍ତି। ସେଥିପାଇଁ ଅନେକ ପ୍ରାର୍ଥନା କରିବା ସମୟରେ କହୁଛୁ, ପ୍ରଭୁ ତୁମମାନଙ୍କର ପ୍ରାର୍ଥନା ଶୁଣିଛ ଆଉ ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦଉଛୁ। କାହିଁକି ଆମେ କହୁଛୁ? କାରଣ ରିଏଲାଇଜ କରିବାର ଅଛି, it's already Don. ଯଦି ହେଇପାରୁନାହିଁ, ହେଲେ ମଧ୍ୟ କରିଛନ୍ତି, ଯାହା ଉତ୍ତମ ପାଇଁ ସେ କରିଛନ୍ତି। ତେବେ ହାନ୍ନାର ଜୀବନରେ ଆମେ ଲକ୍ଷ୍ୟ କରୁ, 1 ପଦ ଆଉ 2 ପଦରେ ଯେତେବେଳେ ଆମେ ପଢୁଛୁ, ଲେଖା ଅଛି, ପୁଣି ହାନ୍ନା ପ୍ରାର୍ଥନା କରି କହିଲା, ମୋହର ଅନ୍ତଃକରଣ ସଦାପ୍ରଭୁଙ୍କ ଠାରେ ମହା ଉଲ୍ଲାସ କରୁଅଛି। ସାଉଟିଂ ଜୟ, ଉଲ୍ଲାସ କରୁଅଛି। ସଦାପ୍ରଭୁଙ୍କ ଠାରେ ମୋର ଶୃଙ୍ଗ ଉନ୍ନତ ହୋଇଅଛି। ମୋହର ମୁଖ ମୋର ଶତ୍ରୁମାନଙ୍କ ନିକଟରେ ଫିଟିଅଛି, ଯେହେତୁ ମୁଁ ତୁମ୍ଭ ପରିତ୍ରାଣରେ ଆନନ୍ଦ କରେ। ସେ ଖୁସି ହେଉଛି, ଆନନ୍ଦ କରୁଛି। ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କିଅବା ତୁମ୍ଭ ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ। ଅନେକ କଥା ଅଛି, ଅଣ୍ଡରଲାଇନ୍ କରୁଛି, ବୁଝିବା ପାଇଁ ହେଲେ ବେଶୀ ସମୟ ଲାଗିବ, କିନ୍ତୁ ଚେଷ୍ଟା କରିବି, ସଂକ୍ଷିପ୍ତ ହେଉନାହିଁ ଚେଷ୍ଟା କଲେ ମଧ୍ୟ। ତ ପ୍ରିୟମାନେ, ଏଠି ମନେ ରଖୁ ତିନୋଟି କଥା। ପ୍ରଥମ କଥା, ହାନ୍ନାର ପ୍ରାର୍ଥନା। ଆମେ କାହିଁକି ଆମର ପ୍ରାର୍ଥନା ଶୁଣାଯାଉନାହିଁ? ଟ୍ରଷ୍ଟ ନାହିଁ କହିଲି। ଟ୍ରଷ୍ଟ ନଥିବା କାରଣ ହେଲା ସେଲ୍ଫଲେସ୍ ପ୍ରେୟର ନାହିଁ। ସେଲ୍ଫଲେସ୍ ପ୍ରେୟର ହେବାର ଅଛି, ସାକ୍ରିଫିସିଆଲ ପ୍ରେୟର ହେବାର ଅଛି ବା ଆତ୍ମଶୂନ୍ୟ ଆଉ ବଳିଦାନର ପ୍ରାର୍ଥନା ହେବାର ଅଛି। ଆତ୍ମଶୂନ୍ୟ ମାନେ ନିଜକୁ ଏମ୍ଟି କରିବାର ଅଛି। ନିଜର ସ୍ୱାର୍ଥ ପାଇଁ ମାଗନ୍ତୁ ନାହିଁ। God will give you. ସେ ଜାଣିଛନ୍ତି କ'ଣ ଆପଣଙ୍କୁ ଆବଶ୍ୟକ, ସେ ଜାଣିଛନ୍ତି। ବିନା ସ୍ୱାର୍ଥରେ ମାଗନ୍ତୁ, ପ୍ରଭୁ ନିଶ୍ଚୟ ଆପଣଙ୍କର ପ୍ରାର୍ଥନା ଶୁଣୁଛନ୍ତି କି ନାହିଁ ଦେଖିବେ। ଆଉ କାହା ପାଇଁ ମାଗିବେ ଆପଣମାନେ? ଆମେ ଯଦି ପ୍ରାର୍ଥନା କରିବା ପାଇଁ ସୁଯୋଗ ମିଳିବ, କାହା ପାଇଁ ମାଗିବୁ ଆମେ? କାହା ପାଇଁ? ପ୍ରଭୁ, ମୋର ପିଲା ଟୋକିକୁ ଏମିତି କର, ମୋର ଘରେ ଏମିତି କର, ଗାଡ଼ି ନାହିଁ, ମୋତେ ଗାଡ଼ି ଗୋଟେ ଦିଅ, ଘର ନାହିଁ, ଘର ଗୋଟେ ଦିଅ, ମୋତେ ଏ ବର୍ଷ ଉତ୍ଥାନ ପର୍ବରେ ଡ୍ରେସ୍ ନାହିଁ, ଗୋଟେ ଭଲ କଷ୍ଟଲି ଡ୍ରେସ୍ ଗୋଟେ ଦିଅ। ନାଇଁ କି? ଆମର ପ୍ରାର୍ଥନା, ଆଇଫୋନ୍ ନାହିଁ, ଆଇଫୋନ୍ ଗୋଟେ ଦିଅ, KTM bike ନାହିଁ, ଗୋଟେ ଦିଅ। ସବୁ ସେଲ୍ଫିସ୍। ଆମର ପ୍ରାର୍ଥନା ଅନେକ ସମୟରେ ସେଲ୍ଫିସ୍, ଆମର ଇଚ୍ଛା। ମୁଁ ଅନେକ ସମୟରେ ସେଥିପାଇଁ କଲେ, ଯେତେବେଳେ ପ୍ରାର୍ଥନା କରିବା କଥା କହୁ, ଆପଣଙ୍କୁ ଯଦି କହିବୁ ପ୍ରାର୍ଥନା କରନ୍ତୁ, ତେବେ ପ୍ରଭୁ ମୋତେ ଏଇଟା ଦିଅ, ପ୍ରଭୁ ମୋତେ ସେଇଟା ଦିଅ, ପ୍ରଭୁ ମୋତେ ଏଇଟା ଦିଅ କହିଲେ, ଆମେ ରେସନ ସାମାନର ଲିଷ୍ଟ କଲା ପରି ଆମେ ସବୁ ପ୍ରାର୍ଥନା କରୁ, ପ୍ରଭୁ ଏ ରେସନ ସାମାନ ଯାକ ଦରକାର, ମୋତେ ସମାନ ଟାଇମରେ ଆଣିକି ଦିଅ। ପ୍ରିୟମାନେ, ପ୍ରାର୍ଥନା ସବୁବେଳେ ସେଲ୍ଫଲେସ୍ ଆଉ ସାକ୍ରିଫିସିଆଲ ହେବା ଦରକାର। ଅର୍ଥାତ୍ ନିଜକୁ ଗୁରୁତ୍ୱ ନ ଦେଇ ପ୍ରାର୍ଥନା କରିବାର ଅଛି। I am nothing, Lord, ମୁଁ ତୁମ ସମ୍ମୁଖରେ କିଛି ନାହିଁ। ମୁଁ ଯୋଉଟା ଭାବୁଛି କେ ଜାଣେ ସେଟା ଭୁଲ ଥାଇପାରେ, କିନ୍ତୁ ତୁମେ ଯାହା ଚିନ୍ତା କରୁଛ ସେଟା ମୋ ପାଇଁ ଠିକ। ଟ୍ରଷ୍ଟ କରନ୍ତୁ, ପ୍ରଭୁ ଯାହା ଉତ୍ତମ ତାହା ହିଁ ଦେବେ। ତେବେ ହାନ୍ନାର ଜୀବନ, ହାନ୍ନା କିଏ? Who is Hannah ପ୍ରକୃତରେ? ପ୍ରଥମ ସାମୁଏଲ 1 ପର୍ବ 1 ପଦରେ ଲେଖା ଅଛି, ରାମାଥିୟମ ବୋଲି ଗୋଟେ ଗାଁ, ଆଉ ସେଠି ଇଫ୍ରମିୟ ଲୋକମାନେ ରହନ୍ତି। ଇଫ୍ରମି 12 ଗୋଷ୍ଠୀ ମଧ୍ୟରୁ ଇଫ୍ରଇମ ଗୋଷ୍ଠୀର ଲୋକ ସେଠି ରହନ୍ତି। ଆଉ ସେଠି ଇଲକାନା ନାମକ ଜଣେ ବ୍ୟକ୍ତି ରହୁଥିଲେ। ଆଉ ଇଲକାନାଙ୍କର ଦୁଇଟି ସ୍ତ୍ରୀ ଥିଲେ। ଆଉ ସେଇ ଦୁଇଟି ସ୍ତ୍ରୀ ହଉଛନ୍ତି, ଜଣଙ୍କର ନାମ ହାନ୍ନା ଆଉ ଜଣଙ୍କର ନାମ ପନିନ୍ନା। ତେବେ ଷ୍ଟୋରି ବି ଜାଣିବା ଦରକାର, ଅନେକ ଷ୍ଟୋରି ବି ଜାଣନ୍ତି ନାହିଁ କି? ତେବେ ହାନ୍ନା ଆଉ ପନିନା, ଜଣେ ବ୍ୟକ୍ତି, ଇଲକାନାଙ୍କର ଦୁଇଟି ସ୍ତ୍ରୀ ହାନ୍ନା ଆଉ ପନିନା। ହାନ୍ନା ଆଉ ସେ ବନ୍ଧ୍ୟା ଥିଲେ, କିନ୍ତୁ ପନିନାଙ୍କର ପୁଅ ଝିଅ ଥିଲେ। ତେବେ ହାନ୍ନାଙ୍କର ସନ୍ତାନ ସନ୍ତତି ନଥିବା ଲାଗି ସେ ତାଙ୍କ ସ୍ୱାମୀ କିଏ, ଇଲଖାନା, ତାଙ୍କୁ ବେଶୀ ସ୍ନେହ କରନ୍ତି। ଆଉ ସ୍ନେହ କରି ଗୋଟେ ଦିନର ଘଟଣା ସେ କହୁଛନ୍ତି, ଯଦି ପଢ଼ିବେ ପ୍ରଥମ ସାମୁଏଲ 1 ପର୍ବ 5 ପଦ, ମାତ୍ର ସେ ହାନ୍ନାକୁ ଦୁଇ ଗୁଣ ଅଂଶ ଦେଲେ, କାରଣ ସେ ହାନ୍ନାକୁ ପ୍ରେମ କଲେ, ମାତ୍ର ସଦାପ୍ରଭୁ ତାହାର ଗର୍ଭ ରୁଦ୍ଧ କରିଥିଲେ। ତା ପୂର୍ବରୁ ଲେଖା ଅଛି, ପନିନାକୁ ଓ ତାହାର ପୁତ୍ର କନ୍ୟାଙ୍କୁ ଅଂଶ ଦେଲେ, ଅଧା ଦେଲେ, କିନ୍ତୁ ଡବଲ ହାନ୍ନାଙ୍କୁ ଦେଲେ। କିନ୍ତୁ ହାନ୍ନା ଦୁଃଖରେ ଏକା ଥିଲା। ଲେଖା ଅଛି କ'ଣ ବୋଲି 6 ପଦରେ, ସଦାପ୍ରଭୁ ତାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାକୁ ଅତିଶୟ ବିରକ୍ତ କରି। ତାମାନେ କେ ଜାଣେ ପନିନା ତାକୁ ବିରକ୍ତ କରୁଥିଲା, ରାଗ ରୋଗଉଥିଲା, ତତେ ପିଲା ଟକି ନାହିଁ, ଖା ନାଇଁ କି? ସେ ବାରମ୍ବାର ତାକୁ ଈର୍ଷାନ୍ୱିତ କରାଇବା ପାଇଁ ବାଧ୍ୟ କରୁଥିଲା। ସେତେବେଳେ ଆର ଗୋଟେ ଉପାୟ, କାରଣ ଏଇଟା ଈଶ୍ୱରଙ୍କର ଦତ୍ତ, ପ୍ରଭୁ ଦେବା ଜିନିଷ। ସେଥିପାଇଁ ତା ଓନ୍ଲି ହୋପ୍, ଗୋଟେ ମାତ୍ର ଭରସା ହେଲା ପ୍ରଭୁ, ଆଉ ସଦାପ୍ରଭୁଙ୍କ ଠାରେ ହିଁ ସେ ପହଞ୍ଚିବାର ଅଛି। ପ୍ରିୟମାନେ, ଯେତେବେଳେ ଆମ ଜୀବନରେ ସବୁ ନିରୁପାୟ ହେଇଯିବ, ମେଡିକାଲ କହିଦେବ, ଡାକ୍ତର କହିଦେବେ ନୋ ମୋର, ଆଉ ହେବ ନାହିଁ, ଏଇ କାଲିକୁ ନଥିବ, ମାସକୁ ନଥିବ, ସବୁ ଟ୍ରିଟମେଣ୍ଟ ସରିଲା ପରେ ଲାଷ୍ଟ କହେ ପ୍ରଭୁ ତୁମେ ଏକା ସବୁ। ଫାଷ୍ଟରେ ସେ ସବୁ ପାଖରେ ଫାଷ୍ଟରେ ଯାଆନ୍ତୁ, ତାପରେ ବାକି ପାଖରେ ପରେ ଆସନ୍ତୁ। ପ୍ରଥମରେ ଯିଏ ସବୁ କରିପାରିବେ ତାଙ୍କ ପାଖରେ ନତମସ୍ତକ ହୁଅନ୍ତୁ, ତାପରେ ସବୁ ପାଖରେ ଯାଆନ୍ତୁ। Everything be will all right. କାରଣ ଆପଣ ପ୍ରାର୍ଥନା କରି ଗଲେ ସେମାନଙ୍କ ଦେଇ ପ୍ରଭୁ କାର୍ଯ୍ୟ କରିବେ, ନଚେତ୍ ସେମାନେ କରୁଥିବେ ଚେଷ୍ଟା, ହେଇପାରୁନଥିବ। ପ୍ରିୟମାନେ, ଏଠି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ହାନା ର ଗୋଟିଏ ମାତ୍ର ଭରସା, ଓନ୍ଲି ହୋପ୍। ବର୍ତ୍ତମାନ ଜାଣିଲା ଈଶ୍ୱର ଏକା ଗୋଟେ ମାତ୍ର ଭରସା। ଆଉ ସେଥିପାଇଁ ଲେଖା ଅଛି 7 ପଦରେ, ସେ କିଛି ଖାଉନଥିଲା ବୋଲେ ଜଷ୍ଟ ଲାଇକ୍ ଫାଷ୍ଟିଂ। ପ୍ରଭୁ ଏ କ'ଣ ମୋ ଜୀବନରେ ଫାଷ୍ଟିଂ ପ୍ରେୟର। ଯେତେବେଳେ ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ଫାଷ୍ଟ ପ୍ରାର୍ଥନା କରିବା ଆଗରୁ ଉପବାସ କରନ୍ତୁ। ଉପବାସ ନ କରି ସବୁ ମହାନ କାର୍ଯ୍ୟ ହେଇଯାଉ automatic, it will not happen. ହେବ, କରନ୍ତୁ, କିନ୍ତୁ ମନେ ରଖନ୍ତୁ ଏଇ କାର୍ଯ୍ୟ ଈଶ୍ୱରଙ୍କ ହାତରେ ଦେଇ କରନ୍ତୁ, ଖାଲି ନିଜର ଇଚ୍ଛା ପୂରଣ କରିବା ପାଇଁ ନାହିଁ। ହେଲେ ସେ ଖାଏ ନାହିଁ। ଆଉ ତାପରେ ଲେଖାଏ 10 ପଦ ଯଦି ପଢ଼ିବେ, 1 ପର୍ବ 10 ପଦରେ, ପୁଣି ହାନ୍ନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଆଉ ରୋଦନ କରି ପ୍ରାର୍ଥନା କରି କହୁଛି, ଆଉ କାନ୍ଦି କାନ୍ଦି ସେ ପ୍ରାର୍ଥନା କରୁଛି। ଆଉ କହୁଛି, ଲେଖା ଅଛି ମାନତ ବୋଲି ଗୋଟେ ଶବ୍ଦ ଲେଖା ହେଇଛି। ମାନତ କହିଲେ ଏଟା ବିଜନେସ୍ ଭଳିଆ। ମାନତ କହିଲେ ବିଜନେସ୍। ଆପଣ ମାନତ କରନ୍ତୁ, ଯଦି କିଛି ସଫଳ ହଉନାହିଁ ମାନତ କରନ୍ତୁ। ମାନତ ଦାନ ଆମେ କହୁଛୁ ନି। ମାନତ ଦାନ ମାନେ କ'ଣ? ମାଗିବୁ, ପାଇଲେ ଏ କାର୍ଯ୍ୟ ଆମେ କରିବୁ। ଈଶ୍ୱର ଦେବେ ତେବେ ମୁଁ ଏଇ କାର୍ଯ୍ୟ କରିବି। ଅନେକ ଲୋକ ଅଛନ୍ତି ଆମ ପରିବାରରେ, ପିତାମାତା ମଧ୍ୟ ଅନେକ ମାନତ କରନ୍ତି, ଛେଳି ଦେବା, ଏଇଟା ଦେବି, ସେଇଟା ଦେବି। ସେ ମାନତ କଲା। କି ମାନତ? ଛେଳି ନାହିଁ, ମେଣ୍ଢା ନାହିଁ, ଟଙ୍କା ନାହିଁ, ମଣ୍ଡଳୀ ପାଇଁ କର ଦରକାର ଅଛି, ଚର୍ଚ୍ଚ ପାଇଁ, ସେଇଟା ନାହିଁ। ସେ ମାନତ କ'ଣ କରିଛି? ଗୋଟେ ପୁଅ ମାଗିଲା। ପୁରୁଷ ସନ୍ତାନ ଯଦି ଦେବ, ଯାବଜ୍ଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି। କ'ଣ ବୁଝିଲୁ? ଯଦି ଦେବ ପୁଅ ପ୍ରଭୁ ମତେ, ମୁଁ ଡାକ୍ତର କରିବି, ଇଞ୍ଜିନିୟର କରିବି, IAS officer କରିବି। This is something selfish prayer. ସେ ପ୍ରାର୍ଥନା କରୁଛି ସେଲ୍ଫଲେସ୍ ପ୍ରେୟର, ସାକ୍ରିଫିସିଆଲ ପ୍ରେୟର। ସେଥିପାଇଁ ପ୍ରଭୁ ତୁମେ ମତେ ଯଦି ଦେବ, ସେ ମୋ ପାଇଁ ୟୁଜ୍ ହବ ନାହିଁ, ଏଇଟା ତୁମ ପାଇଁ ହେବ। ଆମେ ମଧ୍ୟ ଯେତେବେଳେ ମାଗୁଛୁ ପ୍ରଭୁଙ୍କୁ, ପ୍ରଭୁ ମତେ ଯଦି ତୁମେ ଗାଡ଼ି ଦଉଛ, ମୁଁ ତାକୁ ତୁମର କାର୍ଯ୍ୟ ପାଇଁ ସାହାଯ୍ୟରେ ବ୍ୟବହାର କରିବି। ମତେ ଚାରି ଚକିଆ ଯଦି ଦଉଛ, ତୁମର କାମ ପାଇଁ କେତେ ୟୁଜ୍ କରିବି। I thank Mister Amos Rath also, କେତେ କେତେବେଳେ ସାହାଯ୍ୟ କରନ୍ତି। ପ୍ରିୟମାନେ, ଫାଷ୍ଟ ପ୍ରାୟୋରିଟି ଯାହା ମାଗୁଛନ୍ତି, it should work out in the presence of God. ଈଶ୍ୱରଙ୍କର ଉପସ୍ଥିତିରେ ତାହା ହେଉଥିବାର ଅଛି। ଆମେ ମାଗିବା, ଏମିତି ମାଗିବା, ପ୍ରଭୁ ତୁମ ପାଇଁ ବ୍ୟବହାର ହେବାର ଅଛି। ପୁଅ ମାଗିଲେ ନିଜ ପାଇଁ, ନିଜର ଚଳିବା ପାଇଁ ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ। ପ୍ରଥମ କଥା କହିଲି ସେଲ୍ଫଲେସ୍ ପ୍ରେୟର, ସାକ୍ରିଫିସିଆଲ ପ୍ରେୟର ଥିବା ଦରକାର। ଦ୍ୱିତୀୟ ମୁଁ କହୁଛି କ'ଣ? ଭରସା। ଭରସାର ପ୍ରାର୍ଥନା କ'ଣ କେମିତି ଥାଏ? ଭରସା ଏମିତି ପ୍ରାର୍ଥନା କଲେ ଗ୍ୟାରେଣ୍ଟି ପାଇବେ ଆପଣ। Second, silent and submissive prayer. Silent ବୋଲେ ନୀରବରେ, ସବମିସିଭ ମାନେ ସମର୍ପଣ ହେଇ, ଫୁଲ୍ଲି ସରେଣ୍ଡର, ପ୍ରଭୁଙ୍କର ଇଚ୍ଛା ତଳେ ରହିଯିବା। ଆମେ କିଛି ସାଉଟିଂ ପ୍ରେୟର ବୋଲା ଭଳିଆ ବେଶୀ ପାଟି କରି ପ୍ରାର୍ଥନା କଲେ କେ ଜାଣେ ସ୍ୱର୍ଗକୁ ଖେଟି ପାରୁନଥିବ। ମାଇକ୍ ଟିକେ ଧରବି ଆରେ ପାଟି କରି କହିବି ସ୍ୱର୍ଗକୁ ଟିକେ। ଆମର ପ୍ରାର୍ଥନା ସେମିତି। ପ୍ରିୟମାନେ, ହାନ୍ନାର ପ୍ରାର୍ଥନା ପ୍ରଥମତଃ ଦେଖିଲୁ ଆମେ ସେଲ୍ଫଲେସ୍ ଥିଲା ଆଉ ସାକ୍ରିଫିସିଆଲ ଥିଲା, ତା ସହିତ ସାଇଲେଣ୍ଟ ଥିଲା। ସେଥିପାଇଁ ଆମେ ଯେତେବେଳେ ପଢୁଛୁ ପ୍ରଥମ ସାମୁଏଲ 1 ପର୍ବ 13 ପଦରେ କୁହାହଉଛି କ'ଣ ବୋଲି, ସେ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉ। ନୋ ନିଡ୍, ଆମକୁ କାହାକୁ ଶୁଣାଇବା ଦରକାର ନାହିଁ। ଆମକୁ କାହାକୁ ଶୁଣାଇବାର ଅଛି? ପ୍ରଭୁକୁ ଶୁଣାଇବାର ଅଛି। ଆମେ କେମିତି ପ୍ରାର୍ଥନା କରୁ? ପ୍ରଭୁ ଶୁଣିଲେ ଶୁଣନ୍ତୁ, ନହେଲେ ନାହିଁ। ଏ ଲୋକମାନେ ଟିକେ ଶୁଣିବାର ଅଛି, ମୁଁ କେମିତି ପ୍ରାର୍ଥନା କଲି, ମୋର ପ୍ରାର୍ଥନାର ଷ୍ଟାଣ୍ଡାର୍ଡ ଥିଲା ନା ନାହିଁ, ବମ୍ବାଷ୍ଟିକ ୱାର୍ଡ ଥିଲା ନା ନାହିଁ, ସେଣ୍ଟେନ୍ସ ଭୟଙ୍କର ଥିଲା ନା ନାହିଁ। ନୋ ନିଡ୍। ଆରେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, ଅଲଗା ଲୋକର ଆବଶ୍ୟକତା କ'ଣ? ମତେ କେତେ ଜଣ କହନ୍ତି, ଆଜ୍ଞା ଆପଣ ବେଶୀ ଦେଶିଆ ଭାଷା କହୁଛନ୍ତି, କୋରାପୁଟରେ ଅଛୁ ବୋଲେ ଦେଶିଆ ଯଦି ନାହିଁ ବୋଲେ ଅସୁବିଧା, କାରଣ ନିଜର ଫିଲ୍ ହେବ ନାହିଁ। କହିବାର ଉଦ୍ଦେଶ୍ୟ ହେଲା, ଆମେ ଯୋଉ ଭାଷା ଜାଣିଛୁ ସେଇ ଭାଷାରେ ପ୍ରାର୍ଥନା କରୁ। ଇଂଲିଶ ଜାଣିଲେ ଏକା ପ୍ରାର୍ଥନା କରିବି, ବେଶୀ ଓଡ଼ିଆ ଶବ୍ଦ ଜାଣିଲେ ପ୍ରାର୍ଥନା କରିବି, ନହେଲେ ମୋତେ ଲୋକ ହସିଦେବେ, ଲାଜ କରିଦେବେ। ପ୍ରିୟମାନେ, ଲୋକକୁ ଦେଖେଇବା ପାଇଁ ପ୍ରାର୍ଥନା କରୁନାହାନ୍ତି, ଲୋକଙ୍କୁ ଶୁଣେଇବା ପାଇଁ ପ୍ରାର୍ଥନା କରୁନାହାନ୍ତି। ଆପଣମାନେ ପ୍ରାର୍ଥନା କରୁଛନ୍ତି ସେ ପିତା ଈଶ୍ୱର ଯିଏ ଆପଣମାନଙ୍କୁ ଯୋଉ ଭାଷା ଶିଖେଇଛନ୍ତି ସେଇ ଭାଷାରେ ପ୍ରାର୍ଥନା କରିବା। Don't care, କାହାକୁ ଖାତର କରନ୍ତୁ ନାହିଁ, ପ୍ରାର୍ଥନା କରିବାର ଅଛି। ସ୍ଲୋଲି ହୃଦୟ ସହିତ କରନ୍ତୁ। ମୁଁ କହିଲି ସବମିସିଭ। ଆପଣଙ୍କର ପ୍ରାର୍ଥନା ହୃଦୟରେ ଅଛି କି ନାହିଁ, ବୋଝର ଅଛି କି ନାହିଁ, ପ୍ରଭୁଠାରେ ସମର୍ପିତ ଅଛି କି ନାହିଁ। ସେ ପାଟି ଖାଲି ହଲାଉଥିଲା, ସାଇଲେଣ୍ଟ ଥିଲା। ଏମିତିକି ଏଲି ଯାଜକ ପାଖରେ ବସିଥିଲା ସୁଦ୍ଧା, କିନ୍ତୁ ସେ ବୁଝିପାରିଲେ। କ'ଣ ଭାବିଲେ? ଏ ଲେଡିଟା କ'ଣ ମଦ ଫଦ ପିଇଛି କି, ମତ ହେଇଛି କି? ଲେଖା ହେଇଛି, ଠିକ ଲେଖା ଅଛି, ମାତ୍ର ତାହାର ରବ ଶୁଣା ଯାଉନଥିଲା, ଏଣୁ ସେ ମତ ହୋଇଥିଲେ ବୋଲି ଏଲି ବିଚାର କଲେ। ଏଲି ଯାଜକ ସେ ବିଚାର କରୁଛନ୍ତି, କହୁଛନ୍ତି ଏଇଟା ନିହାତି ମାନେ ଲୋକମାନେ ଭିନ୍ନ ଭିନ୍ନଟା କଥା ବୁଝୁଥିବେ, ଅନ୍ୟମାନେ ବିଭିନ୍ନ ପ୍ରକାର ଆପଣଙ୍କୁ କହୁଥିବେ। Don't care, କିଏ କ'ଣ କହୁଥିବ, ମୁଁ ବାକ୍ୟ ଦେବାର ଅଛି, ମୋତେ ବାକ୍ୟ ଦେବାକୁ ପଡ଼ିବ। କାହାକୁ ଖାତର କର, ଏ ଲୋକମାନଙ୍କ ପ୍ରଶଂସା ଆମେ ପାଇବା ଦରକାର ନାହିଁ। ଆଜି ଏଇ ଲୋକମାନେ ଏକା ଯୀଶୁଙ୍କର ଭଳିଆ 5000 ଲୋକ ଖାଇବାକୁ ଦେଲା ପରେ କ'ଣ କହିବେ? ହଁ, ରାଜା କରିବା, ଏ ରାଜା ହବାର ଅଛି, ଯିହୁଦୀମାନଙ୍କ ରାଜା, ଆମର ରାଜା। 2 ଦିନ ଗଲା ପରେ ସେଇ ଲୋକମାନଙ୍କୁ ଆକୁ କ୍ରୁଶରେ ଚଢ଼ାଅ। ଆମେ ଏମାନଙ୍କୁ ଖାତର କରିବା ନାହିଁ। ଯୋଉ ଲୋକ ଆପଣଙ୍କୁ ଉତ୍ସାହ ଦିଅନ୍ତି ନାହିଁ, ତେବେ ଆପଣ ଖାତର କରନ୍ତୁ ନାହିଁ। ଆପଣଙ୍କୁ ଉତ୍ସାହ ପ୍ରଭୁଙ୍କ ଠାରୁ ଆସିବ, ପ୍ରଭୁ ଆପଣଙ୍କୁ ବ୍ୟବହାର। ମୁଁ କହିଲି, ଆମେ ପ୍ରାର୍ଥନା କରିଲା ବେଳେ ସବୁବେଳେ ମନେ ରଖୁ ତାଙ୍କ ପାଇଁ ବ୍ୟବହାର। ମୁଁ କହିଲି, ଘରେ ରାନ୍ଧି ରାନ୍ଧି ଥିଲି, ପ୍ରଭୁ ମୋତେ ସ୍ୱର୍ଗକୁ ନିଅ, ନୋ ଚାନ୍ସ ଏଟ୍ ଅଲ୍। ରାନ୍ଧୁଥିଲୁ, ମୋର କ'ଣ, ମୋ ପାଇଁ କ'ଣ କଲୁ? ଲୁଗା କାଚୁଥିଲି, ରୋଷେଇ କରୁଥିଲି, ହଁ, ଆଉ ସ୍ୱାମୀ ମାନେ ମୁଁ ଗାଡ଼ିରେ ବୁଲି ବୁଲି ଏତେ କାମ କରୁଥିଲି, ମୁଁ ସରକାରୀ ଏମିତି ରହିଯାଉଥିଲି। ହେଲା ଯେ ତୁ ସେ କାମ କରୁଥିଲି, ମୋତେ ସ୍ୱର୍ଗକୁ ନେବାକୁ ପଡ଼ିବ କି? What you did for me, ମୋ ପାଇଁ ତୁମେ କ'ଣ କହିଛ ସେଇଟା କୁହ। ପ୍ରିୟମାନେ, everyone have the responsibility, ପ୍ରତ୍ୟେକଙ୍କର ଦାୟିତ୍ୱ ଅଛି, ଭାବିବା ନାହିଁ। ଏ ସ୍ତ୍ରୀ, ଯେତେବେଳେ ଆମେ ଉତ୍ଥାନ ପର୍ବର ପ୍ରଥମ ପାଠ ପଢୁଥିଲୁ, ମାର୍କ, 3 ଜଣ ସ୍ତ୍ରୀ ଫାଷ୍ଟ ଦେଖନ୍ତୁ, ମା ମାନେ, you are not in the last row, first ରୋରେ ଅଛନ୍ତି। ଶିଷ୍ୟମାନେ, ମା ମାନେ ପ୍ରତ୍ୟୁଷରେ, ହଁ, ରବିବାର ଦିନ ପ୍ରତ୍ୟୁଷରେ ଯାଇ ଯୀଶୁଙ୍କୁ ଭେଟନ୍ତି। ହେଲେ ଏଇଠି ଆମେ ଲକ୍ଷ୍ୟ କରୁଛୁ ଆମର ଏକ୍ସାଇଟମେଣ୍ଟ, ଆମକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି, କିନ୍ତୁ ଆମେ ଖୋଜିପାରୁ ନାଇଁ, ଚୁପଚାପ ଥିବାକୁ ପଡ଼ିବ, କହିବାକୁ ପଡ଼ିବ, ଲୋକ ହସି ଦେଉଛନ୍ତି, ଲାଜ କରୁଛନ୍ତି। Don't care, ଇତସ୍ତିତ ହୁଅନ୍ତେ। ଦେଖୁଛୁ ଆମେ ହାନ୍ନା ନୀରବରେ ପୁରା ସମର୍ପିତ ହୋଇ ପ୍ରାର୍ଥନା କର। ଲୋକ ଯାହା ବୁଝିଲେ, ଏଲି ଯାଜକ ବୁଝିଲେ ଟିକେ ମତ ହେଇକି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା ନାହିଁ, ମତ ହେଇଛନ୍ତି ବୋଧେ ବୋଲି। କିଏ କ'ଣ ବୁଝୁଥିବେ ସେମାନଙ୍କର ବୁଝିବାକୁ ଛାଡ଼ି ଦିଅନ୍ତୁ, ପ୍ରଭୁ ବୁଝିଲେ ହେଲା। ସବମିସିଭ। ଆଉ ତୃତୀୟ ବିଷୟ ସପ୍ଲିକେସନ ପ୍ରେୟର। ସପ୍ଲିକେସନ ମାନେ ବିନତି। ବିନତି ମାନେ କ'ଣ? ଟିକେ ନତ ହେଇକିରି, ଆଣ୍ଠେଇକି କହିପାରୁ ଆମେ, ଆଣ୍ଠେଇକି, ଅର୍ଥାତ୍ ଆମେ କହିବାର ଅଛି, "God, we are nothing before you." ଆମେ କିଛି ନହୁ ପ୍ରଭୁ ତୁମ ସମ୍ମୁଖରେ। କେତେ ଲୋକ କହିବେ, "I command you in the name of Jesus." ବାପରେ, ସତେ କି ମାପ୍ରଭୁକୁ ଘେନି ଆଣିକରି ଆବଶ୍ୟକତା ନାହିଁ। What comes from our heart, that works. ପ୍ରିୟମାନେ, ଆମେ ଯୀଶୁଙ୍କ ନାମରେ ଧମକ ଦେବା କଥା ପଡ଼ିନି। ଆମେ ନମ୍ରତାର ସହିତ ପ୍ରାର୍ଥନା କରିବା ଆମର ଅନୁସାରେ। ତେବେ ସପ୍ଲିକେସନ ଅର୍ଥାତ୍ ବିନତି କରିବାର ଅଛି। ପ୍ରଭୁଙ୍କୁ ରିକ୍ୱେଷ୍ଟ କରୁଛୁ ନା ଆଦେଶ ଦଉଛୁ? ଯେମିତିକି ଆମ ପିଲାଟାକୁ, "ଏ ଯାରେ।" ବି କେୟାରଫୁଲ। ପ୍ରାର୍ଥନା କରିବା ସମୟରେ ବିନତି ଥିବା ଦରକାର, ନିବେଦନ ଥିବା ଦରକାର। କାରଣ ଆମେ ଅନେକ ସମୟରେ ପ୍ରାର୍ଥନା କରୁଛୁ ଯୋଉ କମାଣ୍ଡ କରି କରି, ବେଳେ ବେଳେ ଯଦି ସକ୍ସେସ୍ ହେବ ନାହିଁ, ଆପଣଙ୍କୁ କହିବେ, ଏ ଭଣ୍ଡ ଭାବବାଦୀ, ଏ ଭଣ୍ଡ ପାଷ୍ଟର, ଏ ଭଣ୍ଡ। ତେବେ କମାଣ୍ଡ ଦେଇକରି ଆପଣ ପ୍ରଭୁଙ୍କର ଇଚ୍ଛାକୁ ନଷ୍ଟ କରିପାରିବେ ନାହିଁ। ତେବେ ସେଥିପାଇଁ ହମ୍ବଲ ହେଇକରି ସପ୍ଲିକେସନ, ପ୍ରଭୁ ବିନତି କରୁଛୁ, କିନ୍ତୁ ତୁମର ଇଚ୍ଛା ଉତ୍ତମ, ଏଇଟା ଆମେ ଜାଣି ରଖିବା ଦରକାର। ଈଶ୍ୱରଙ୍କର ଇଚ୍ଛାକୁ ପ୍ରାୟୋରିଟି ଦେବା। ତେବେ ଅନେକ କଥା ଅଛି। ଆଉ ସେଥିପାଇଁ ଯେତେବେଳେ ଆମେ ପଢୁଛୁ ପ୍ରଥମ ସାମୁଏଲ 1 ପର୍ବ 13 ପଦରେ କ'ଣ ବୋଲି କୁହାହଉଛି, ଲେଖା ଅଛି, ସେ ସମୟରେ ହାନ୍ନା ଆପଣା ମନେ ମନେ ସରାଇଲି ପୁରା ଏଇଟା। ଓକେ, ତେବେ ତୃତୀୟ କଥା କହିଲି, supplication prayer. The second thing, ଦ୍ୱିତୀୟ ବିଷୟ, thank for problems. କେତେ ଲୋକ ଅଛନ୍ତି, ଆଜି ପ୍ରଭୁ ମୋର ଆକ୍ସିଡେଣ୍ଟ ହେଇଗଲା, ଧନ୍ୟବାଦ ତୁମକୁ ଦଉଛୁ। କେତେ ଜଣ ଅଛନ୍ତି କହିପାରିବେ, thank ଗଡ୍ ମତେ ରୋଗ ହେଲା, ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି ମୋର ଚାକିରି ପଳେଇଲା, ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦଉଛି ମୋର ବିଜନେସରେ ବିଫଳ ହେଲା। Thank God, because God has a new plan for you. ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଈଶ୍ୱରଙ୍କର ନୂଆ ଯୋଜନା ଆପଣମାନଙ୍କ ଠାରେ ଅଛି। ଆପଣ ଖାଲି ପୁରୁଣାରେ ମାତି ଅଛନ୍ତି, ପୁରୁଣା ଜୀବନ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭୁ ନୂଆ ଜୀବନ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆମେ ଚେଷ୍ଟା କରିବା ଦରକାର। ପ୍ରିୟମାନେ, ଯେତେବେଳେ ଆମେ 3 ପଦରୁ 5 ପଦ ମଧ୍ୟରେ ପଢୁଛୁ, ଲେଖା ଅଛି, ଏପରି ଅତି ଅହଙ୍କାରରେ ଆଉ କଥା ନ କୁହ, ତୁମମାନଙ୍କର ମୁଖ ଦାମ୍ଭିକ ନିର୍ଗତ ନ ହେଉ, କାରଣ ସଦାପ୍ରଭୁ ସର୍ବଜ୍ଞ ପରମେଶ୍ୱର ଅଟନ୍ତି, ତାଙ୍କ ଦ୍ୱାରା ସକଳ କ୍ରିୟା ତୋଳାଯାଏ। ବୀରମାନଙ୍କର ଧନୁ ଭାଙ୍ଗି ପକାଇଛନ୍ତି, ଝୁଣ୍ଟି ପଡ଼ିବା ଲୋକମାନଙ୍କର କଟି ବଳରେ ବନ୍ଧା ଯାଇଅଛି। ଅନେକ କଥା ଲେଖା ଅଛି। ବନ୍ଧ୍ୟା 7ଟା ପୁଅ ଝିଅ ପାଇଛନ୍ତି, ଆଉ ଯେଉଁମାନେ ସନ୍ତାନ ପାଇଛନ୍ତି ସେମାନେ ନିସ୍ତେଜ ହେଇଛନ୍ତି, ବୋଲେ କାମକୁ ନହେଲା ସନ୍ତାନ ନାଇଁ କି, ସେମିତି ଭଳିଆ। ତ ପ୍ରିୟମାନେ, God will turn ups and down. ଯାହାର ଜୀବନରେ ବେଶୀ ଏକ୍ସାଇଟମେଣ୍ଟ ଥିବ ସେ ତଳକୁ ପଳେଇବ, ଯେ ତଳକୁ ଥିବ ସେ ଉପରକୁ ଉଠାଇବେ। ଈଶ୍ୱରଙ୍କର ଯୋଜନା ଏଇଟା। ଯୋଉ ସ୍ତ୍ରୀ ଦିନେ ହାନ୍ନାକୁ, ଏବେ ଷ୍ଟୋରି ବୁଝୁଛୁ, ହାନ୍ନା ପ୍ରାର୍ଥନା କରୁଥିଲା, ବର୍ତ୍ତମାନ ତାର ପ୍ରାର୍ଥନା ଏଠି ଆମେ ପଢୁଛୁ। ସେଥିପାଇଁ 2 ପର୍ବ 1 ପଦରେ ଲେଖା ଅଛି, ପୁଣି ହାନ୍ନା ପ୍ରାର୍ଥନା କରି କହିଲା ବୋଲି ଲେଖା ଅଛି। Second time is a louder one. First time was a silent one, second time was a louder one. ପ୍ରଥମରେ ଧୀର ସ୍ଥିର ଥିଲା, କି ପାଇଁ? ବିନତିର ପ୍ରାର୍ଥନା। ସେକେଣ୍ଡ ଟାଇମ୍ ଯେତେବେଳେ ସେ କରୁଛି, ବର୍ତ୍ତମାନ ପାଇଥିବା ପାଇଁ ଆନନ୍ଦରେ ସେ ପ୍ରାର୍ଥନା କରୁଛି। ପ୍ରିୟମାନେ, ଆଉ ସେଠି ସବୁ ବିଷୟ ଓଲଟ ପାଲଟ କଥା ଆମେ ଦେଖୁଛୁ। ପ୍ରଭୁ କେମିତିକା ଈଶ୍ୱର ସେ କଥା କହନ୍ତି। ସେ ପ୍ରାର୍ଥନା କରିଥିଲା ଆଉ ଲେଖାଯାଏ ସେଥିପାଇଁ ଏଇଟା ଲାଉଡର ପ୍ରାର୍ଥନା। ପ୍ରଭୁଙ୍କୁ ଧନ୍ୟବାଦ ଦେବା କାହିଁକି ସମସ୍ୟାର କାରଣ ଆମେ ଫେରି ପାରିବୁ ପ୍ରଭୁଙ୍କ ପାଖରେ। ସମସ୍ୟା ଆସିଲେ ହିଁ ଆମେ ଫେରିବୁ। ଯେମିତିକି ରୋଗ ଆସିଲେ ହିଁ କାହାକୁ ମନେ ପଡ଼ିବ? ଡାକ୍ତରଙ୍କୁ ମନେ ପଡ଼ିବ। ରୋଗ ନ ଆସିବା ଯାଏ ମନେ ପଡ଼ିବ ନାହିଁ। କୌଣସି ଦୋଷରେ ଧରା ପଡ଼ିଲେ କି ସମସ୍ୟାରେ ପଡ଼ିଲେ ହିଁ କାହାର କଥା ମନେ ପଡ଼ିବ? ଓକିଲ ଆଜ୍ଞାଙ୍କର କଥା ମନେ ପଡ଼ିବ ନାଇଁ? ଯାହାର ଦରକାର, ସମସ୍ତେ ପୃଥିବୀରେ ଭଲ କାମ କରୁଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର ହେବାଟା ବେଶୀ ଇମ୍ପୋର୍ଟାଣ୍ଟ। ତେବେ ଯାହାର ଆବଶ୍ୟକତା ସମୟ ଆସିଲେ ହିଁ ଜଣା ପଡ଼ିବ। ଆଉ ସେଥିପାଇଁ ଆମେ ଠିକ ଲୋକ ପାଖରେ ପହଞ୍ଚିବା ପାଇଁ ହେଲେ ଆମେ ପ୍ରୋବ୍ଲେମରେ ପଶିବାର ଅଛି। ପ୍ରୋବ୍ଲେମ ପଶିଲେ ହିଁ, ପ୍ରୋବ୍ଲେମ ସମସ୍ୟା ଭିତରେ ଗଲେ ହିଁ ଆମେ ସେଇ ଲୋକର ମହତ୍ଵ ଜାଣିପାରିବୁ। ଯଦି ଝଗଡ଼ା ହେଇଥିବୁ, କ'ଣ ଜେଲ ଫେଲ ନେଇଯାଇଥିବେ, ସେତେବେଳେ ପର୍ଯ୍ୟନ୍ତ ତା ପୂର୍ବରୁ କିଛି ଜଣା ନଥିବ। କିନ୍ତୁ ସେତେବେଳେ ଆମେ ଯାଉ ପୁଲିସର ପାୱାର କେତେ, ଓକିଲର ପାୱାର କେତେ, ସେଦିନ ଆମେ ବୁଝିବୁ।
ରୋଗରେ ପଡ଼ିଲେ ସେଦିନ ଆମେ ବୁଝିବୁ ଡାକ୍ତରର ପାୱାର କେତେ, ନାଇଁ କି? ଠିକ ସେମିତି ଆମ ଜୀବନରେ ଯେତେବେଳେ ସମସ୍ୟା ଆସେ, ଦୁଃଖ ଆସେ, ଅଭାବ ଆସେ, ଚାକିରି ପଳାଏ, ବ୍ୟବସାୟ କ୍ଷତିଗ୍ରସ୍ତ ହୁଏ, ତେବେ ଆମେ ଫେରି ପାରିବୁ ପ୍ରଭୁଙ୍କ ପାଖେ। Okay God, I want to begin a new life. ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି। ପୁରୁଣା ଜୀବନ କିଏ ଜାଣେ ସେ ସମାଧି ଭିତର ଭଳିଆ ଚକି ପଥର ଗଢ଼ା ହେଇଯାଇଛି। ବର୍ତ୍ତମାନ ପ୍ରଭୁ ଏକ ନୂଆ ଜୀବନ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ପୁନରୁତ୍ଥିତ ହୋଇ ଏକ ନୂଆ ଜୀବନ ଆମ ଜୀବନରେ ଆରମ୍ଭ କରିବାକୁ ଯାଉଛନ୍ତି। Are we ready for that? କ'ଣ ଆମେ ପ୍ରସ୍ତୁତ ଅଛୁ କି ସେଥିପାଇଁ? ତେବେ ସମସ୍ୟା ଆସିଲେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ସେଇ ସମୟରେ ପ୍ରଭୁଙ୍କ ପାଖରେ ପହଞ୍ଚିବେ, ରିଏଲ ଲୋକ ପାଖରେ ପହଞ୍ଚିବେ ଆପଣମାନେ। ଜଗତର ଯେତେ ଲୋକ ପାଖରେ ଯାଇଥିଲେ ସବୁ ବେକାର, ଏବେ ରିଏଲ ଲୋକ ପାଖରେ ଆପଣମାନେ ପହଞ୍ଚିବେ ସମସ୍ୟା ଆସିଲେ। ଦ୍ୱିତୀୟ ବିଷୟ କ'ଣ କରିବେ? Call for fixing. ପ୍ରଭୁଙ୍କୁ ଟିକେ ଡାକନ୍ତୁ। ଯେମିତିକି ଫୋନ୍ କରୁଛୁ କିଛି ଗୋଟେ ସମସ୍ୟା ହେଲେ, ଆମର ଜଣେ ଇନଭର୍ଟର ଭାଇ ଅଛନ୍ତି, ତାଙ୍କୁ ଆମେ ଇନଭର୍ଟର ସମସ୍ୟା ହେଲେ ତାଙ୍କୁ ଫୋନ୍ କରୁଛୁ, ଭାଇ ଟିକେ ଆସିଲ, ଆମର ଇନଭର୍ଟର ଖରାପ ହେଇଛି। କଲ୍ କରୁଛୁ to fix. Someone is there who can fix. ସମସ୍ତେ କରିପାରିବେ ନାହିଁ। ଇଲେକ୍ଟ୍ରିକ କାମ ସବୁ କରିପାରିବେ କି ନାଇଁ? We need electricity. Plumber କାମ କିଏ କରିପାରିବେ କି? We need plumber. ଯାହା କାମ ସେ expert. God is expert to fix the problem. ଈଶ୍ୱର ପ୍ରକୃତରେ ଯଥେଷ୍ଟ ଅଭିଜ୍ଞତା, ଅଭିଜ୍ଞତା ନାହିଁ, ସେ ସମସ୍ୟା ତିଆରି କରିବା ଲୋକ ଆଉ କ'ଣ କରିବା ଲୋକ, ସମସ୍ୟାକୁ ସମାଧାନ କରିବା ଲୋକ। ସେପରି ଈଶ୍ୱର ଫିକ୍ସ କରିବେ। Just ring, give him a call. ଟିକେ ଡାକନ୍ତୁ, ପ୍ରଭୁ, now I am in the problem, please ସାହାଯ୍ୟ କରନ୍ତୁ, ଦୟା କରନ୍ତୁ। And the third thing, ଈଶ୍ୱର ଫିକ୍ସ କରିବେ ପ୍ରୋବ୍ଲେମକୁ, କନକ୍ୱର ଦ ଫ୍ୟୁଚର। ଭବିଷ୍ୟତ ଆପଣଙ୍କର ବିଜୟର ଜୀବନ ହେବ କି ନାହିଁ, you need to test it. ପ୍ରଭୁଙ୍କୁ ଡାକିଛନ୍ତି, ସୃଷ୍ଟିକର୍ତ୍ତାଙ୍କୁ ଡାକିଛନ୍ତି, ଆମ ଜୀବନର ଅଧିକାରୀକୁ ଡାକିଛନ୍ତି, ମୃତ୍ୟୁଞ୍ଜୟ ଯୀଶୁଙ୍କୁ ଡାକିଛନ୍ତି, ସେ ନିଶ୍ଚୟ ଆପଣଙ୍କୁ ବିଜୟ ଜୀବନ ଦେବେ। ତେବେ ସେଥି ନିମନ୍ତେ ହାନ୍ନାର ଜୀବନରେ ଆମେ ଲକ୍ଷ୍ୟ କରୁଛୁ, ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ, ତାଙ୍କୁ ସନ୍ତାନ ଦେଲେ ଆଉ ସାମୁଏଲ ନାମ ରଖାଗଲା। ସାମୁଏଲ ନାମର ଅର୍ଥ କ'ଣ? 1 ପର୍ବ 20 ପଦ ଅନୁସାରେ କ'ଣ? ପରମେଶ୍ୱର ଦତ୍ତ, ଗଡ୍ ଗିଭେନ୍। ଆମକୁ ଯାହା ବି ପ୍ରଭୁ ଦେଇଛନ୍ତି, it's God given. ଆମକୁ ମଧ୍ୟ ନାଁ ଦିଆହେଇଛି ପରା। କ'ଣ କ'ଣ, କି କି ନାଁ ଦେବୁ? ଆମର ପିଲାଟାକୁ ଏଥର ବାପ୍ତିସ୍ମ ଦେଲ, ଶୈତାନ, ଦୁଷ୍ଟ, ଫଟକାର, ଜାଲାରି ଦିଅନ୍ତୁ। ଯଦି ଭଲ ନାଁ ଦେଇଛନ୍ତି ଆପଣଙ୍କର ପିଲାକୁ, ଆପଣଙ୍କର ପିଲାକୁ ସେମିତି ଗଠନ କରିବାର ଅଛି। ଯଦି ନାଁ ଅଛି ବିକାଶ, ବିକଶିତ ହେବା ଦରକାର। ପ୍ରେମଦାନ, ପ୍ରେମରେ ବଞ୍ଚିବା ଦରକାର। ନିର୍ମଳ, ବଟା ହେଇ କରିଥିଲେ ହବ ନାହିଁ, ସଫାସୁତୁରା ରହିବା ଦରକାର। ଯୋଉ ନାଁ ପାଇଛନ୍ତି, ଯେତେ ଜଣ ମଣ୍ଡଳୀରେ ବସିଛନ୍ତି, ଯୋଉ ନାଁ ପାଇଛନ୍ତି, just feel it. ପ୍ରଭୁ ଆପଣଙ୍କୁ ନାଁ ଦେଇଛନ୍ତି ଆଉ ଆପଣଙ୍କୁ ଗୋଟେ ସାକ୍ଷ୍ୟ କରି ଏମିତି ନାଁରେ ତାକୁ ଦିଆହେଇଛି, ସେମିତି ସେ ହେବାର ଅଛି। ଯଦି ସେ ସେମିତି ହଉନାହିଁ ବୋଲେ ଗଲା, ଚେଞ୍ଜ ହେଇଯିବ। ଜାକୁବଙ୍କର ନାଁ କ'ଣ ଥିଲା? ଫଟକାର, ପଦା ପ୍ରହାରକ ବୋଲି ଲେଖା, ଚିଟର ନାଇଁ କି? ଜାକୁବଙ୍କର ନାମ ଥିଲା ଚିଟର। ଆଉ ପରମେଶ୍ୱର ତାକୁ କ'ଣ କଲେ? ଇସ୍ରାଏଲ, ମାନେ ପରମେଶ୍ୱରଙ୍କର ସହିତ ଯୋଦ୍ଧା କଲେ। ଆପଣଙ୍କୁ ସେଇ ଅନୁସାରେ ଦିଆହେଇଛି, ଇସ୍ରାଏଲ ଭଳିଆ ଭଲ ଭଲ ନାଁ ଦିଆହେଇଛି। ଯଦି ଆପଣ କାମ କରୁନାହାନ୍ତି, the name will change, ଉଲ୍ଟା ହେଇଯିବ। ଯାକୁ ଭଳିଆ ଚିଟର, ଫଟକାର, କ'ଣ କ'ଣ ସବୁ ହବ। ପ୍ରିୟମାନେ, ନାମର ମର୍ଯ୍ୟାଦା ରଖନ୍ତୁ। ସାମୁଏଲ ପରମେଶ୍ୱରଙ୍କର ଦତ୍ତ ଆଉ ସେ ନାମର ରକ୍ଷା କଲେ। He become the king maker. ସେ ରାଜାମାନଙ୍କୁ ତିଆରି କରିବା ଲୋକ ହେଇଗଲେ, ନାଇଁ କି? ସାଉଲ ରାଜାଙ୍କୁ ଅଭିଷେକ କିଏ କଲା? ସାମୁଏଲ କଲେ। ଦାଉଦ ରାଜାଙ୍କୁ ଅଭିଷେକ କିଏ କଲା? ସାମୁଏଲ କଲେ। ଏପରି ଈଶ୍ୱର ଆପଣମାନଙ୍କୁ ତିଆରି କରିବେ। ପିଲାବେଳେ ଦେଖନ୍ତୁ, ତାକୁ ଆଣି ସମର୍ପଣ କରେ ଏଲି ମହାଯାଜକଙ୍କ ଠାରେ, ଆଉ ପ୍ରଭୁ ତାର ଜୀବନକୁ ଏପରି ଗଠନ କଲେ। ଆପଣଙ୍କର ପୁଅ ଝିଅକୁ କୋଉଠି ପଠାଉଛନ୍ତି? ସଣ୍ଡେ ସ୍କୁଲ ଦରକାର ନାହିଁ। ବଡ଼ ହେଲା ପରେ, ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା, ମୋର ପିଲା ଦୁଷ୍ଟ ହେଇଯାଉଛି। No Sunday school, suffering school. Sunday school ନାହିଁ। ସଣ୍ଡେ ସ୍କୁଲ ବୋଲେ ଆସି ଦୁଷ୍ଟ ହେବାଟା ନାହିଁ, ଶିଖିବାର ଅଛି ଆଣ୍ଡ ତାକୁ ଆମେ ଗ୍ରହଣ କରି ଆମ ଜୀବନକୁ ବ୍ୟବହାର କରିବାର ଅଛି। ପ୍ରିୟମାନେ, କନକ୍ୱେର୍ଡ ଫ୍ୟୁଚର ପାଇଁ ହେଲେ ପ୍ରଭୁଙ୍କ ଠାରେ ପିଲା ବେଳରୁ ସମର୍ପଣ କରନ୍ତୁ।
ତା ପାଇଁ ବ୍ୟବହାର ମୁଁ କରିବି, ପ୍ରଭୁଙ୍କ ପାଇଁ ବ୍ୟବହାର କରିବି। କରନ୍ତୁ। ସାମୁଏଲ ଭଳିଆ ଜୀବନ ନ ହେବ, ତେବେ ଆପଣମାନେ ଲକ୍ଷ୍ୟ କରିବେ ଆଉ ପ୍ରଭୁଙ୍କୁ ପ୍ରଶ୍ନ ମଧ୍ୟ କରିପାରନ୍ତି। The third thing, ଆଉ ଶେଷ ବିଷୟ, turn for praise, turn for praise ବା ପ୍ରଶଂସା ନିମନ୍ତେ ପ୍ରତ୍ୟାବର୍ତ୍ତନ କରନ୍ତୁ। ପ୍ରାର୍ଥନା ପ୍ରଭୁ ଶୁଣିଦେଲେ, ପ୍ରାର୍ଥନା କଲାକୁ ବଢ଼ିଆ ବିଷୟ, ଧନ୍ୟବାଦ ଦେବି ପ୍ରଭୁ, ଧନ୍ୟବାଦ, ସମସ୍ୟା ଦେଇଛ, ମୁଁ ଆଗରେ ଆଇଲି। ପାଇଗଲା ପରେ ଆମେ କେ ତାର ପାଶରୁ ଅଛୁ, ପାଶରୁ ଭୁଲିଯିବୁ ଆମେ ନେଇକି। କିଏ କି ଉପକାର କରୁଥିବ ଆମେ ଭୁଲିଯିବୁ। ଅନେକ ସମୟରେ ସେମିତି ହୁଏ। ବିଗତ ଦିନରେ କେତେ ଉପକାର କାଠାରୁ ପାଇଥିବେ, ଗୋଟେ ଛୋଟ କ'ଣ ମିଷ୍ଟେକ୍ ହେଇଗଲା ବୋଲେ ତାର ଶତ୍ରୁତାର କହିବା ଦରକାର ନାହିଁ। ଏତେ ବମ୍ ଯାକ ରଖିଥିବୁ ଆମେ, କାଢ଼ି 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 ଫିଙ୍ଗୁଥିବୁ। ଏ ଯେତେ ଉପକାର ଗୁଡ଼ାକ କୁଆଡ଼େ ଗଲା? ପ୍ରଭୁଙ୍କର ଯେତେ ଉପକାର ଗୁଡ଼ାକ ଆମେ ଭୁଲିଗଲେ। ଯେମିତି ଇସ୍ରାଏଲ ଗୋଷ୍ଠୀ 40 ବର୍ଷ ନା ବୁଣିଛନ୍ତି, ନା କାଟିଛନ୍ତି, ନା ମାଂସ କାଟିଛନ୍ତି, ସବୁ ବ୍ୟବସ୍ଥା ଥିଲା, ଭୁଲି ଯାଉଛନ୍ତି। ଆମେ ମଧ୍ୟ ଭୁଲକ୍କଡ଼ ହେଇଯାଇଛୁ। ପ୍ରିୟମାନେ, ଭୁଲକ୍କଡ଼ ହେବା ନାହିଁ। ଟର୍ନ ଟୁ ପ୍ରେଜ୍, ପ୍ରତ୍ୟାବର୍ତ୍ତନ କରିବା। କିଛି ଗୋଟେ ପାଇଲେ, ମାନତ ହେଲେ କ'ଣ କରିବାକୁ ପଡ଼ିବ? ମାନତ ପୂର୍ଣ୍ଣ କରିବାକୁ ପଡ଼ିବ। ଆଉ ସେଥି ନିମନ୍ତେ ଏଲି ଯାଜକ ଆଉ ପ୍ରାର୍ଥନା କରିଥିଲେ। ହାନ୍ନା ପ୍ରାର୍ଥନା କଲେ, ସନ୍ତାନ ପାଇଲା ପରେ, ପିଲା ପାଇଲା ପରେ ମୁଁ ପ୍ରଭୁଙ୍କୁ ଦେଇଥିବି, ଭୁଲି ଯାଇନାହାନ୍ତି। ହାନ୍ନା ପାଶରି ନାହାନ୍ତି, ମତେ ମୋ ସନ୍ତାନକୁ ମନ୍ଦିରରେ ଦେବାକୁ ପଡ଼ିବ। ଆଣି ପିଲାବେଳେ ଅଭ୍ୟାସ କଲେ ଆଉ ସେ ରହିଲେ। ବର୍ତ୍ତମାନ ସେ ସେପରି ହୁଅନ୍ତି। ପ୍ରତ୍ୟାବର୍ତ୍ତନ, ପ୍ରେଜିଂ, ବର୍ତ୍ତମାନ ପ୍ରେଜିଂ କରନ୍ତି। ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି, ମତେ ଦେଲ, ତୁମ ପାଇଁ ମୁଁ ଦେଲି। ଏଟା ଧନ୍ୟବାଦ ହୃଦୟ, ପ୍ରଶଂସାର ହୃଦୟ। ତ ପ୍ରିୟମାନେ, ଯେତେବେଳେ 6 ପଦରୁ 8 ପଦ ଲେଖୁଛି, ଦୁଇଟା କଥା ଲେଖା ଅଛି ନାଇଁ, ଭୟଙ୍କର ଭୟଙ୍କର କଥା। ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି, ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଧନ କରନ୍ତି ଓ ଧନବାନ କରନ୍ତି, ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି। ସେ କୁଳୀନମାନଙ୍କ ସଙ୍ଗେ ବସିବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନମାନଙ୍କୁ ଉଠାନ୍ତି, ଦରିଦ୍ରକୁ ଖତ ରାଶିରୁ ଉଠାନ୍ତି। କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି। ତେବେ ଅପ୍ସ ଆଣ୍ଡ ଡାଉନ୍। ସେଥିପାଇଁ ବାଇବଲରେ ଯୀଶୁ ବାରମ୍ବାର କହିଛନ୍ତି, ପ୍ରଥମରେ ଥିବା ଲୋକ ଶେଷକୁ ଯିବେ ଆଉ ଶେଷରେ ଥିବା ଲୋକ। ଏ ରୋଟେସନ ଚାଲିଲା ବେଳେ ଆମେ ସମସ୍ତେ ପଛକୁ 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 ହେଇଯାଇ ଦେଖିବେ, ମଣ୍ଡଳୀରେ ବେଶୀ ଏକ୍ସାଇଟମେଣ୍ଟ ଥିବା ଲୋକ 2 ଦିନ ଆକା। ଯେମିତିକି ଘରେ ଗେଷ୍ଟ ଆଇଲେ ନୂଆ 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 9 ଦିନ, ଆଉ ପୁରୁଣା ପଡ଼ିଲେ ଉଲ୍ଟାଇ କରି 6 ଦିନ, 9 ଆଉ ଉଲ୍ଟାଇ କରି 6। ମେନି ଏ ଟାଇମ୍, ଅନେକ ସମୟରେ ଆମର ଭାବନା ମଧ୍ୟ ସେ। ମନେ ରଖୁ, ପ୍ରଭୁ ଉଲ୍ଟାଇବା ଲୋକ ବେଶୀ ଟେମ୍ପର ହେଲେ ସବୁକୁ ଉଲ୍ଟାଇ ଦେବେ। ଉଲ୍ଟାଇ ସାରିଛନ୍ତି କେତେ ଲୋକ। କିଏ ସାମୁଏଲକୁ କହିଲେ ରାଜା କରିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି ଇସ୍ରାଏଲ ଗୋଷ୍ଠୀ। ବିଦେଶରେ ଅନ୍ୟ ଅନ୍ୟ ରାଜା ଅଛନ୍ତି। ପ୍ରଥମ ସାମୁଏଲ ତାର 8 ପର୍ବରେ ପଢିବେ, କେତେ ରାଜା ଯାକ ବିଭିନ୍ନ ଦେଶରେ ଅଛନ୍ତି। ଆମକୁ ମଧ୍ୟ ଗୋଟେ ରାଜା ଦିଅ, ଆମମାନଙ୍କୁ ମଧ୍ୟ ଗୋଟେ ରାଜା ତିଆରି କରିବା ପାଇଁ ସାହାଯ୍ୟ କର, ତୁମର ପରମେଶ୍ୱରଙ୍କୁ ପ୍ରାର୍ଥନା କର ଆମ ପାଇଁ। ପ୍ରଭୁ କହିଲା, ରେ ସେମାନେ ଯଦି ରାଜା ଚାହୁଁଛନ୍ତି, ମତେ ତିରସ୍କାର କରିଛନ୍ତି, ଓକେ, ଜଣକୁ ବାଛ। ସାଉଲଙ୍କୁ ବଛାଗଲା, ରାଜା କରାଗଲା, ଇଏ ଫୁଟାଣି ମାରିଲା, ବଡ଼ବଣ ହେଇଗଲା, ରିଜେକ୍ଟ। ସାଙ୍ଗେ ସାଙ୍ଗେ ସାଉଲ ରାଜା ଥାଉ ଥାଉ ଦାଉଦଙ୍କୁ ଅଭିଷେକ କରାହେଲା। ଆମେ ମଧ୍ୟ ସେମିତି ଫୁଟାଣି ମାରିଲେ ହବ ନାହିଁ। ଆମ ଜୀବନରେ ମଧ୍ୟ ସେପରି ଆସିପାରେ। ଯେଉଁବେଳେ ଯେତେବେଳେ ଯାହା ପଦବୀ ଦେଇଛନ୍ତି ପ୍ରଭୁ, ଆଶୀର୍ବାଦ ଦେଇଛନ୍ତି, ଧନ ଦେଇଛନ୍ତି, ସମ୍ପତ୍ତି ଦେଇଛନ୍ତି, ବ୍ୟବହାର କରିଦିଅନ୍ତୁ। କାଲିକୁ କାଙ୍ଗାଳି ହେବାର ବେଶୀ ଚାନ୍ସେସ୍ ଅଛି। ଯେତେବେଳେ ଅଛି, ୟୁଜ୍ ଇଟ୍। ପ୍ରଭୁ ଯେତେବେଳେ ଧନ ଦଉଛନ୍ତି, ଗାଡ଼ି ଦଉଛନ୍ତି, ଘର ଦଉଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର କରିଦିଅନ୍ତୁ ସେ ଟାଇମରେ। କାରଣ କାଲିକି ଯେତେବେଳେ କିଛି ନଥିବ, ବ୍ୟବହାର କରିବି ବୋଲେ ବି ମିଳିବ ନାହିଁ। ତ ମୁଁ ସେଥିପାଇଁ କହୁଥିଲି ଥରେ, ମନେ ଥିବ ନା ନାହିଁ, ମୁଁ ବାଇକ୍ରେ ବେଶୀ ବୁଲିବା ଲୋକ। ହେଲେ ମୋତେ କହିଲେ, ଆଜ୍ଞା କାହିଁକି ବାଇକ୍ରେ ବେଶୀ ବୁଲୁଛନ୍ତି ଆଜ୍ଞା, ଦେହ ଖରାପ ହେଇଯିବ। କାଲିକୁ ମୋର ଗୋଡ଼ ହାତ ଭାଙ୍ଗିଗଲେ ଆଉ ଚଲାଇ ପାରିବି ନାହିଁ ଗାଡ଼ି। ସେତେବେଳେ କାର ଯଦି ପ୍ରଭୁ ଦେବେ ଠିକ ଅଛି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୋର ଏଇଟା ଠିକ ଅଛି, ତାକୁ ପ୍ରଭୁଙ୍କ ପାଇଁ ବ୍ୟବହାର କରିବାକୁ ପଡ଼ିବ। We need to use it when it is with us.
ପ୍ରିୟମାନେ, ପ୍ରଭୁ ଦୀନହୀନ ମାନଙ୍କୁ ଉଠାଇବା ଲୋକ। କେତେ ଉଦାହରଣ ଦରକାର? ସାଉଲ ରାଜା ଥିବା ବେଳେ ଯଦି ଦାଉଦଙ୍କୁ ବାଛନ୍ତି, କାହାକୁ ସେ ଦାଉଦ? Who is David actually? David କିଏ? ବଡ଼ କାକୁର୍ତ୍ତି ଡେଭିଡ ନାଇଁ କି? 8 ନମ୍ବର ଚାଇଲ୍ଡ, ପରିବାରର 8 ନମ୍ବର ପିଲା ସେ। କଲେ ବଡ଼ ପିଲାକୁ ସିନା ରାଜା କରିବୁ, ସାନ, ସବୁଠୁ ସାନ ପିଲା କରନ୍ତି। ପ୍ରିୟମାନେ, ମନେ ରଖୁ, ଆମେ ଏଥି ନିମନ୍ତେ ପ୍ରଭୁ ସବୁ କରିପାରନ୍ତି। ସାଉଲ ଯେତେ ଉଚ୍ଚାରେ ଥିଲେ ମଧ୍ୟ ଦାଉଦ ଯାଇକି ଗୋଲିଆତକୁ, କେତେ ଏକ୍ସପିରିଏନ୍ସ ଯୋଦ୍ଧା ନଥିବେ ଭାବନ୍ତୁ ଇସ୍ରାଏଲ, କିନ୍ତୁ ସବୁ ଡରନା ମାନେ, because they were not with the God. ସେମାନେ ଈଶ୍ୱରଙ୍କର ସହିତ ନଥିଲେ, ସେଥିପାଇଁ। ନହେଲେ କେତେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। ପ୍ରିୟମାନେ, ଦ ଫାର୍ଷ୍ଟ ଥିଙ୍ଗ କହିଲି ଯେ ଦାଉଦଙ୍କୁ କୋଉଠରୁ ଉଠେଇଲେ ଆଉ ସାଉଲଙ୍କୁ କୋଉଠରୁ କଚାଡ଼ିକି ରଖିଲେ। ତେବେ ତିନୋଟି କଥା ମୁଁ କହି ଶେଷ କରି। First thing, encounter his power. ତାଙ୍କର ଶକ୍ତି ସହିତ ସାକ୍ଷାତ କରନ୍ତୁ। ଯୀଶୁ କିଏ? ଯୀଶୁଙ୍କୁ ଜାଣିବାକୁ ପଡ଼ିବ। ଯୀଶୁ କିଏ? ଯୀଶୁ ହେଉଛନ୍ତି ସିଏ ବର୍ତ୍ତମାନ ଆଉ ସାଙ୍ଗ ନାହାନ୍ତି। ତାର ପଦପର୍ବ ପଢ଼ିଲେ ଆଉ ବେଶୀ ଲମ୍ବା ହେବ। ମୁଁ କହିଥିଲି ସଂକ୍ଷିପ୍ତ ସରେଇ ବୋଲି, ବେଶୀ ହେଇଗଲା। ଯଦି ପଢ଼ିବେ ଆପଣମାନେ ପ୍ରକାଶିତ ବାକ୍ୟ ତାର 1 ପର୍ବ ଆଉ 1 ପର୍ବର ଶେଷ ଆଡ଼କୁ ଯଦି ପଢ଼ିବେ, ଯୋହନ ଦେଖି ଘାବରା। Who is that man? ଯୋଉ ଈଶ୍ୱରଙ୍କୁ ସେ ଦେଖୁଛି, ସେ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ବିଷୟରେ ସେ ଭୟଙ୍କର ସାକ୍ଷ୍ୟ ଦେଇ କହୁଛନ୍ତି। ସେ କହୁଛନ୍ତି, ସେ ତାଙ୍କର ପାଦ ପର୍ଯ୍ୟନ୍ତ ବକ୍ଷରେ ବସ୍ତ୍ରରେ ଆଚ୍ଛାଦିତ। 13 ପଦରୁ, ବସ୍ତ୍ର ବକ୍ଷରେ ସୁବର୍ଣ୍ଣ ପଟୁକା ବେଷ୍ଟିତ, ମସ୍ତକ କେଶ ହିମ ପରି ଶୁକ୍ଲବର୍ଣ୍ଣ, ଶୁଭ୍ରବର୍ଣ୍ଣ, ଶୁକ୍ଲବର୍ଣ୍ଣ, ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ, ପାଦ ଭାଟିରେ ପରିବୃତ ଉଜ୍ଜଳ ପିତ୍ତଳ ତୁଲ୍ୟ, ସ୍ୱର ମହାଜଳ କଳତରୁ ସଦୃଶ୍ୟ। ଦକ୍ଷିଣ ହସ୍ତରେ ଦେଖିଲା ପରେ ଏମିତି ଡରିଗଲା ଯୋହନ। ଯୋହନ ଏମିତି ଡରିଲେ, ଲେଖା ଅଛି, ସେ ସାଙ୍ଗେ ସାଙ୍ଗେ ଆଉ ତାଙ୍କୁ ଦେଖି ପାରୁନାହାନ୍ତି। 17 ପଦରେ ଲେଖା ଅଛି, ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ଏ ଫିୟରଫୁଲ ଗଡ କୁ ଯୋହନ ଦେଖିଛନ୍ତି। ଆମେ ଦେଖିନୁ ତ, ଏ ଗଧ ଉପରେ ବସି ଆସିଥିବା ଯୀଶୁ ତ ଭାବୁଛୁ। ନାଇଁ, ଏ ଦେଖିଦେଇ ତାଙ୍କର ରୂପ ପାଦ ତଳେ ପଡ଼ିଗଲେ। ସେଥିପାଇଁ ତାଙ୍କର ପାୱାରକୁ ଟିକେ ଫିଲ୍ କଲେ ଅଟୋମେଟିକ ଲାଇଫ ଚେଞ୍ଜ ହେଇଯିବ। ନିଆଁରେ ଛୋଟ ପିଲାକୁ ଛାଡ଼ିଥିବୁ କ୍ୟାଣ୍ଡେଲ ଲଗେଇକି, ଯା ବାପା, ଏ ବଢିଆ ଦେଖାଯାଉଛି ତ, ଅନ୍ଧାରରେ ଯଦି ଲଗେଇଛୁ ବଢିଆ ଦେଖାଯାଉଛି, ଧରବା ପାଇଁ ଚେଷ୍ଟା କର। ଆମେ କ'ଣ କରିବୁ? ତାକୁ ପଛକୁ ଝିକି ଝିକି ନଉଥିବୁ। ବାରମ୍ବାର ଝିକୁଥିଲେ ମଧ୍ୟ ସେ ଆଗକୁ ଯାଇକି ତାକୁ ଧରିବା ପାଇଁ ଚେଷ୍ଟା କରିବ। ଥରେ ଛାଡ଼ି ଦିଅନ୍ତୁ, Let him hold that. ଟିକେ ଛୁଇଁ ଦଉ, ପୋଡ଼ିଯିବ। ପୋଡ଼ିଗଲା ପରେ ହସିବ, ତାର କାନ୍ଦ ଆରମ୍ଭ ହବ। ତାପରେ ଆପଣ ଯେତେ ପଛକୁ ଆସିଲା ପରେ ଯେତେ ତାକୁ ପାଖକୁ ନଥିବ, ସେ କାନ୍ଦି କାନ୍ଦି ପଛକୁ ଆସୁଥିବ। ଆମେ ସେଇ ଈଶ୍ୱରଙ୍କୁ ଦେଖୁ, ଖାଲି ଦେଖୁଛୁ ବଢିଆ ଗଧ ପାଖରେ ଯିବା ସବୁ ନାହିଁ। ସେଇ ଈଶ୍ୱରଙ୍କୁ ଦେଖିଲା ପରେ ଆଉ ତାଙ୍କୁ ସମ୍ମୁଖୀନ ହେବା ପାଇଁ ଆମର ଯୋଗ୍ୟତା ନଥିବ। Encounter his power. And the second thing, experience his personality. ଆଜି ଏଇ ଯୋହନ ଏକ୍ସପିରିଏନ୍ସ କରୁଛନ୍ତି, ହୃଦବୋଧ କରୁଛନ୍ତି କିଏ ସିଏ। ଆଉ ତୃତୀୟ ବିଷୟ, ଏକ୍ସରସାଇଜ his practice. କାହିଁକି ସେ ଜାଗାରେ ଗଲେ? କାରଣ ତାଙ୍କର ପ୍ରାକ୍ଟିସ ଥିଲା ଅନ୍ୟର ସେବା କରିବା କଥା। ମୁଁ ବାରମ୍ବାର କହେ, ଗୋଟେ ବିଷୟରେ ଆମେ ପ୍ରଭୁଙ୍କର ପାଖରେ ସମର୍ପିତ ହେଇପାରିବୁ, ତାଙ୍କର ସନ୍ତାନ ସନ୍ତତି ସେବା। ତେବେ ତାଙ୍କର ଯୋଉ ପ୍ରାକ୍ଟିସ ଥିଲା, ଜଗତରେ ଯୋଉ କାର୍ଯ୍ୟ ସେ କରୁଥିଲେ, ସେଇ କାର୍ଯ୍ୟ ଯଦି ଆମେ କରୁଛୁ, ତାମାନେ we are praising God. ଆମେ ପ୍ରଭୁଙ୍କୁ ପ୍ରଶଂସା କରୁଛୁ। ଆଉ ସେଇ କାର୍ଯ୍ୟ ହାନା ମଧ୍ୟ ସାଧନ କଲେ। ଫେରି ଆସି ତାଙ୍କର କାର୍ଯ୍ୟ ସେବା କରିବା, ନିଜେ ତ କରିପାରିବେ ନାହିଁ, ବୁଢ଼ୀ ହେଲେଣି, ତେବେ ତାଙ୍କର ୟଙ୍ଗ ଚାଇଲ୍ଡକୁ ସମର୍ପଣ କରିଦେଉଛନ୍ତି। ଆମେ ମଧ୍ୟ ଯୋଉଟା ଭଲ ଜିନିଷକୁ ପ୍ରଭୁଙ୍କୁ ଦିଅନ୍ତୁ, ନେଚଲା ଖୁଚଲାଟା ଦିଅନ୍ତୁ ନାହିଁ। ନେଚଲା ଖୁଚଲାଟା ମାନେ କ'ଣ? ଯୋଉଟା ନାହିଁ, ଅଦରକାରୀ, ହୃଷ୍ଟପୃଷ୍ଟ। ସେଥିପାଇଁ ଅବ୍ରାହମକୁ ଆଶୀର୍ବାଦ କେମିତି ହେଲା? ଯେତେବେଳେ ସେ ହୃଷ୍ଟପୃଷ୍ଟ ବାଛୁରୀ ମାରି ତିନି ଜଣଙ୍କୁ ଖାଇବାକୁ ଦେଲା, ପ୍ରଭୁ କହିଲେ, ସେ ତିନି ଜଣ କହିଲେ, "Next time when we come, ତୁମ ପାଖରେ ଗୋଟେ ସନ୍ତାନ ଥିବ।" ପ୍ରିୟମାନେ, ଆମେ ଅଦରକାରୀ ଜିନିଷ ସେଥିପାଇଁ ଆମକୁ, ସେଥିପାଇଁ ପରିବାରର ପ୍ରଥମ ସନ୍ତାନ ବା ସନ୍ତତି ହୁଅନ୍ତୁ, ପ୍ରଭୁଙ୍କର ଠାରେ ଦିଅନ୍ତୁ। ତେବେ ଆମର ପାଳକମାନେ matric fail, +2 fail, ଏ ପାଷ୍ଟର ଭଲ ନାହିଁ, ଏ ପାଷ୍ଟର ନାହିଁ। ତୁମର ପିଲାମାନଙ୍କୁ ଦିଅ, ଆପଣମାନଙ୍କର ପୁଅ ଝିଅଙ୍କୁ ଦିଅନ୍ତୁ। Make them well qualified and give. ଦିଅନ୍ତୁ, ପ୍ରଭୁ ବ୍ୟବହାର କରିବେ। ନାଇଁ, ଆମେ ଭଲଟା ଖାଇବୁ, ଖରାପଟା ପ୍ରଭୁ ତୁମେ ନିଅ, କାରଣ ତୁମେ ବେକାର ଜିନିଷକୁ ୟୁଜ୍ କରିବା ଲୋକ ନା। ପ୍ରିୟମାନେ, God wants good things to use better way. ପ୍ରଭୁ ଅନୁଗ୍ରହ କରନ୍ତୁ ଆମ ସମସ୍ତଙ୍କୁ। ଆଜି ଉତ୍ଥାନ ପର୍ବରେ ଆମେ ଶିକ୍ଷା କଲୁ ଯେ shouting joy for the living God ବା ଜୀବନ୍ତ ଈଶ୍ୱରଙ୍କ ନିମନ୍ତେ ଜୟଧ୍ୱନି କରିବା ପାଇଁ ହେଲେ ଆମ ପ୍ରତ୍ୟେକଙ୍କୁ ଟ୍ରଷ୍ଟ ଇନ୍ ପ୍ରେ, ପ୍ରାର୍ଥନାରେ ଆମେ ଭରସା ରଖିବାର ଆବଶ୍ୟକ। Thank for problems, ଆଉ ସମସ୍ୟା ନିମନ୍ତେ ଧନ୍ୟବାଦ ଦେବାକୁ ପଡ଼ିବ। ତୃତୀୟ, ଟର୍ନ ଫର୍ ପ୍ରେଜ୍, ପ୍ରଭୁଙ୍କୁ ପ୍ରଶଂସା କରିବା ନିମନ୍ତେ ପୁନରାୟ ମନ୍ଦିରରେ ଆସିବାକୁ ପଡ଼ିବ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। କଲ୍ୟାଣ ବାକ୍ୟ ଗ୍ରହଣ କରନ୍ତୁ। ସମସ୍ତ ବୋଧରୁ ଗମ୍ୟ ଯେ ଈଶ୍ୱରଙ୍କର ସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କ ହୃଦୟ ମନକୁ ସୁରକ୍ଷା କରି ରଖିବ। ଆମେନ୍।